ନମସ୍କାର, ଭ୍ୟୁଜ୍ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ମଇଦାନକୁ ଆସିବେ ବାବା ସାରଥୀ, ଦେଇପାରିବେ ପ୍ରବଚନ। ଏନେଇ ଅନୁମତି ପ୍ରଦାନ କରିଛନ୍ତି ମାନ୍ୟବର ହାଇକୋର୍ଟ। ସର୍ବାଧିକ 200 ଶ୍ରଦ୍ଧାଳୁଙ୍କୁ ନେଇ କୋଭିଡ କଟକଣା ଭିତରେ ବାବା ସାରଥୀ ପ୍ରବଚନ ଦେଇପାରିବେ। ଯାହା କୁହାଯାଉଛି, ଜୁଲାଇ 1 ତାରିଖରୁ ନିଜର ପ୍ରବଚନ ଆରମ୍ଭ କରିପାରନ୍ତି ସାରଥୀ। ବିଭିନ୍ନ କାରଣ ପାଇଁ ବିବାଦୀୟ ହୋଇପଡ଼ିଥିବା ସାରଥୀଙ୍କୁ 2015 ଅଗଷ୍ଟ 8 ତାରିଖରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଗିରଫ କରିଥିଲା। ବାବାଙ୍କ ଏହି ଘଟଣାକୁ ନେଇ କିଛି ତଥ୍ୟ ରଖିବାକୁ ଚାହୁଁଛି ଆପଣଙ୍କ ସାମ୍ନାରେ କି 6 ବର୍ଷ ପୂର୍ବେ ହଜାର ହଜାର ଲୋକଙ୍କର ମନର ଆସ୍ଥା ଜମାଇ ପାରିଥିଲେ ବାବା ସାରଥୀ। କିନ୍ତୁ ଯଦି ଦେଖିବା, ବାରିମୂଳରେ ବାବା ସାରଥିଙ୍କର କୋଟି କୋଟି ଟଙ୍କାର ସାମ୍ରାଜ୍ୟ ସାମ୍ନାକୁ ମଧ୍ୟ ଆସିଥିଲା ଏବଂ ଭକ୍ତଙ୍କ ଟଙ୍କାରେ ଅଏସ କରୁଥିବାର ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗ ସାମ୍ନାକୁ ଆସିଥିଲା। ତେବେ ଗୋଟିଏ ଝଟକାରେ ବାବା ସାରଥିଙ୍କ ସାମ୍ରାଜ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ଯଦି ସେ ସମୟର ସ୍ଥିତିକୁ ଆମେ ନଜରକୁ ଆଣିବା। ଆଉ ଏଥିସହିତ ଅନେକ ଘଟଣାକୁ ନେଇ ବାବା ସାରଥୀ ଛନ୍ଦି ହୋଇ ପଡ଼ିଥିଲେ ଏବଂ ଶେଷରେ ଯଦି ଦେଖିବା, ଅନେକ ଚିତ୍ର ବିଚିତ୍ର ସାମ୍ନାକୁ ଆସିଥିଲା ବାବା ସାରଥିଙ୍କ ଘଟଣାବଳୀକୁ ନେଇ। ହାତରୁ ବିଭୂତି ବାହାର କରିବା ସହ ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା ପ୍ରସଙ୍ଗ ମଧ୍ୟ ବାବା ସାରଥିଙ୍କୁ ଅନେକ ଚର୍ଚ୍ଚାକୁ ଆଣିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ହାଇଦ୍ରାବାଦର ଏକ ହୋଟେଲରେ ଜଣେ ଯୁବତୀଙ୍କ ସହ ଫଟୋ ଚର୍ଚ୍ଚାକୁ ଆସିବା ପରେ ବାବା ସାରଥିଙ୍କ ସାମ୍ରାଜ୍ୟ ଭୁଷୁଡ଼ିବା ଆରମ୍ଭ ହୋଇଥିଲା। ଏବେ ପୁଣି ବାବା ସାରଥୀ ବେଲ୍ ଆସିଲା ପରେ ମଧ୍ୟ ତାଙ୍କର ପ୍ରବଚନକୁ ନେଇ ବିଭିନ୍ନ ବିବାଦ ଲାଗି ରହିଥିଲା। ଶେଷରେ ମାନ୍ୟବର ହାଇକୋର୍ଟ ଅନୁମତି ଦେଇଛନ୍ତି, ବାବା ସାରଥୀ ପ୍ରବଚନ ଦେଇପାରିବେ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ନାଇଟ୍ରେ ପ୍ରସଙ୍ଗ ରହିଛି ସାରଥିଙ୍କ ସେକେଣ୍ଡ ଇନିଂସ। ଭ୍ୟୁଜ୍ ନାଇଟ୍ରେ ଆଜିର ପ୍ରସଙ୍ଗ ସାରଥିଙ୍କ ସେକେଣ୍ଡ ଇନିଂସ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫୁଲ୍ଲ ରଥ, ଅଛନ୍ତି ଆମ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ମମତା ସାମନ୍ତରାୟ ଆମ ସହିତ ଅଛନ୍ତି ସାମାଜିକ କର୍ମୀ, ଏବଂ ଆମ ସହିତ ଫୋନ୍ ଲାଇନ୍ ରହିବେ ହିମାଂଶୁ ଶେଖର ପଣ୍ଡା, ସାରଥିଙ୍କ ଭକ୍ତ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ପ୍ରଫୁଲ୍ଲ ରଥ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀ ରଥ, ଯଦି ଦେଖିବା, ବାବା ସାରଥିଙ୍କ ଘଟଣାକୁ ନେଇ ସମସ୍ତେ କିଛି ନା କିଛି ତଥ୍ୟ ଜାଣିଛନ୍ତି କି ବାବା ସାରଥିଙ୍କ ଯେଉଁ ସାମ୍ରାଜ୍ୟ ଥିଲା, ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଥିଲା, ଚର୍ଚ୍ଚାରେ ବାବା ସାରଥୀ ରହୁଥିଲେ, ତାଙ୍କର ପ୍ରବଚନ ମଧ୍ୟ ବିଭିନ୍ନ ସମୟରେ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି, 2015 ଅଗଷ୍ଟ 8 ତାରିଖରେ ବାବା ଗିରଫ ହୋଇଥିଲେ ଏବଂ ଯେଉଁ ଯେଉଁ ଘଟଣା ତାଙ୍କ ସହିତ ଘଟିଥିଲା ତାହା ସମସ୍ତଙ୍କୁ ଜଣା। ଏବଂ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ନେଇକି ବା ଯେଉଁ ଭକ୍ତ ତାଙ୍କର ଥିଲେ, ଭକ୍ତମାନଙ୍କୁ ନେଇ ସେ ବିଭିନ୍ନ ସ୍ଥାନ ମଧ୍ୟ ପ୍ରବଚନ କରୁଥିଲେ ଏବଂ ବାରିମୂଳ ଆଶ୍ରମ ମଧ୍ୟ ଅନେକ ଚର୍ଚ୍ଚାରେ ଥିଲା ଏବଂ ଅନେକ ନାଁ ମଧ୍ୟ କରିଥିଲା ବାବା ସାରଥିଙ୍କ ଯୋଗୁଁ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ସବୁ ଘଟଣା ସାମ୍ନାକୁ ଆସିଲା, ଯଦିଓ ବାବା ସାରଥିଙ୍କର ଯେଉଁ କୁହାଯାଉଥିଲା ହାତରୁ ବିଭୂତି ବାହାର କରିବା, ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା ଏବଂ ପାଦରୁ ମହୁ ବାହାରିବା, ଏଭଳି ଅନେକ ଘଟଣା ଭକ୍ତଙ୍କୁ ଆକୃଷ୍ଟ କରିଥିଲା ବାବା ସାରଥିଙ୍କ ପ୍ରତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାବା ସାରଥୀ ବା ଯାହା କୁହାଯାଉଛି ଓରଫ ସନ୍ତୋଷ ରାଉଳ ଯେତେବେଳେ ହାଇଦ୍ରାବାଦର ଏକ ହୋଟେଲରେ ଜଣେ ଯୁବତୀଙ୍କ ସହ ସାମ୍ନାକୁ ଆସିଲେ, ପରବର୍ତ୍ତୀ ସମୟରେ ସେ ଘଟଣାକୁ ନେଇ ବାବା ସାରଥୀ ଗିରଫ ମଧ୍ୟ ହେଲେ ଏବଂ ତାଙ୍କ ସାମ୍ରାଜ୍ୟ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଏବଂ ଯଦିଓ 4 ବର୍ଷ ପୂର୍ବରୁ ସେ ଅଲରେଡ଼ି ଆସି ସାରିଲେଣି ବେଲରେ ଏବଂ ଜାମିନରେ ଆସି ସାରିଲେଣି, କିନ୍ତୁ ପ୍ରଥମେ 2017 ଏବଂ 2019 ତାଙ୍କୁ ଜାମିନ ମିଳିଥିଲା। ତତ୍ସହିତ କିନ୍ତୁ ତାଙ୍କର ପ୍ରବଚନକୁ ନେଇ ଗୋଟେ ବିବାଦ ଉପୁଜିଥିଲା କି ସେ ପ୍ରବଚନ ଦେଇପାରିବେ କି ନାହିଁ। ଶେଷରେ ମାନ୍ୟବର ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ତେବେ ବାବା ସାରଥିଙ୍କ ସେ ସମୟର ସାମ୍ରାଜ୍ୟ ଏବଂ ଯଦି ଦେଖିବା ପ୍ରଥମ, ଯାହାକୁ ଆମେ ପ୍ରଥମ ଇନିଂସ କହିପାରିବା, ଯେଉଁ ସମୟରେ ସେ ପ୍ରବଚନ ଦେଉଥିଲେ, ଅନେକ ଭକ୍ତ ଏକଜୁଟ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିବାଦକୁ ଚାଲି ଆସିଲେ। ତେବେ ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଏ ଅନୁମତି ଦେବା ପରେ କି 200 ଶ୍ରଦ୍ଧାଳୁଙ୍କୁ ନେଇ ସେ ତାଙ୍କର ପ୍ରବଚନ ବା ସତ୍ସଙ୍ଗ କରିପାରିବେ, ଆମେ କହିପାରିବା ବାବା ସାରଥିଙ୍କର ସେକେଣ୍ଡ ଇନିଂସ ଆରମ୍ଭ ହେବାକୁ ଯାଉଛି?
କିନ୍ତୁ କହିବାକୁ ଗଲେ ତ ବହୁତ ପ୍ରକାର ଭାଷା ଅଛି। ବର୍ତ୍ତମାନ ଆଲୋଚନାର ବିଷୟ ହେଲା ଯେ ଯେଉଁ ପ୍ରବଚନ ମାଧ୍ୟମରେ ବାବା ସାରଥୀ ତାଙ୍କର ସାମ୍ରାଜ୍ୟର ମୂଳଦୁଆ ପକେଇଥିଲେ, ବହୁ ଭକ୍ତମାନଙ୍କ ହୃଦୟରେ ସେ ଯାଇକି ନିଜର ସ୍ଥାନ ଯୋଗାଡ଼ କରିଥିଲେ। ସେ ଭକ୍ତ ପ୍ରକୃତ ଭକ୍ତ ହୁଅନ୍ତୁ କି ଅନ୍ଧଭକ୍ତ ହୁଅନ୍ତୁ କି ଅଧା ଅନ୍ଧଭକ୍ତ ଅଧା ସତ୍ୟଭକ୍ତ, ତାକୁ ତ ଆମେ ଆଉ ପରୀକ୍ଷା କରିକି ଆମେ କହିପାରିବାନି, କିନ୍ତୁ କରିଥିଲେ। କଲା ପରେ ବର୍ତ୍ତମାନ ପ୍ରସଙ୍ଗ ଆସିଲା ଯେ ଜଣେ ବ୍ୟକ୍ତିର ଅଭିବ୍ୟକ୍ତିର ସ୍ୱାଧୀନତାକୁ ଆମେ କ୍ଷୁଣ୍ଣ କରିବା କି? ଯଦି ଯେତେବେଳେ ପ୍ରଥମେ ମୋତେ ଗୋଟିଏ ଟିଭି ଚ୍ୟାନେଲ କହିଲା ଫୋନ୍ ଇନ୍ କାର୍ଯ୍ୟକ୍ରମରେ, ମୁଁ କହିଲି ହାଇକୋର୍ଟ କେବେ ହେଲେ ଦେବ ନାହିଁ ବାବା ସାରଥିଙ୍କର ଯେଉଁ ଘଟଣାକ୍ରମକୁ ପୃଷ୍ଠଭୂମିକୁ ରଖିକିରି ନିଃସର୍ତ୍ତ ଭାବରେ ଆପଣ ପ୍ରବଚନ ଦିଅନ୍ତୁ, କେବେ ଦେବ ନାହିଁ। ମୁଁ ଅବଶ୍ୟ ରାୟଟା ଦେଖିନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ହାଇକୋର୍ଟ କେବେ ଏଭଳି ଗୋଟେ ରାୟ ଦେଇ ନଥିବ। ତାର ପର ମୁହୂର୍ତ୍ତ ସେ କହିଲେ ସେ କୋଭିଡ଼ କଟକଣା, ଖାଲି କୋଭିଡ଼ କଟକଣା ନୁହେଁ, ଆହୁରି ବି କିଛି ତା ଭିତରେ ଥିବ ଯେ ଆପଣ କୌଣସି ଜାଗାରେ ଏଭଳି ପ୍ରବଚନ ଦେବେ ନାହିଁ ଯେଉଁଥିରେ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେବ ବା ସେମାନେ ଗୋଟେ ଆପଣଙ୍କୁ ଏତେ କଥା ଅନ୍ୟ କଥା କହିବେ। କାରଣ ଖାଲି ବାବା, ତେଣୁ ଆମେ ସେ କେବଳ ଅଭିବ୍ୟକ୍ତିର ସ୍ୱାଧୀନତା, ଆମେ ତାରି ଉପରେ ଆମେ ସାରଥିଙ୍କୁ ବର୍ତ୍ତମାନ ଆକଳନ କରିବା। ଏଇଟା ହେଉଛି ଏବାର ସମସ୍ୟା। ଭାରତରେ ଅନେକ ସାରଥି ବୁଲୁଛନ୍ତି, ମାନେ ବାବା ବେଶରେ ନ ବୁଲନ୍ତୁ, ନେତା ବେଶରେ ବୁଲୁଛନ୍ତି, ବ୍ୟବସାୟୀ ବେଶରେ ବୁଲୁଛନ୍ତି, ବହୁତ ବେଶରେ ବୁଲୁଛନ୍ତି। ସେଠି ଆପଣଙ୍କର ଏଇ ଭାରତରେ ଥିବା ଗୋଟେ AIMM ଗୋଟେ ଯେଉଁ ଦଳ ଓୱେସୀ, ସିଏ ତାଙ୍କର ଯେଉଁ କଥା ସବୁ କହୁଥିଲେ ବା କହୁଛନ୍ତି, ସେ ଗୋଟେ ସେ ଜାକିର ନାୟକ ଯିଏ ଯାଇଛନ୍ତି।
ଆପଣ କହିବା କଥା ସାରଥିଙ୍କ ପାଇଁ ଯୋଉ ଅନୁମତି ମିଳିଛି ମାନ୍ୟବର ହାଇକୋର୍ଟଙ୍କ ନିକଟରୁ,
ଶୁଣନ୍ତୁ, ମୁଁ ତେଣୁ ନା ମୁଁ କହୁଛି, ତେଣୁ ଏ ସବୁ ଗୁଡ଼ିକ ଭିତରେ ସାରଥିଙ୍କୁ ଆମେ ଦେଖିବା।
ହଁ, ଓକେ
ତେଣୁ ଏ ସବୁକୁ ଜାଣିଥିବା ଲୋକ ଆଉ କେବେ ହେଲେ ସାରଥିଙ୍କୁ ସେକେଣ୍ଡ ଇନିଂସ କରିବାକୁ ଦେବେ ନାହିଁ।
ଓକେ,
ତେଣୁ ସିଏ ଯାହା କହିବେ ସେ କେବଳ ହେଉଛି ଗରମ ପାଣି, ସେ ଗରମ ପାଣି ଆଉ ଘର ପୋଡ଼ିବାର ସମ୍ଭାବନା ନାହିଁ।
ହଁ, ଓକେ। ମୋ ସହିତ ଅଛନ୍ତି ଫୋନ୍ ଲାଇନରେ ହିମାଂଶୁ ଶେଖର ପଣ୍ଡା ଅଛନ୍ତି କେନ୍ଦ୍ରାପଡ଼ାରୁ, ସାରଥିଙ୍କ ଭକ୍ତ ଜଣେ। ଶ୍ରୀଯୁକ୍ତ ହିମାଂଶୁ ପଣ୍ଡା, ଆପଣ ଶୁଣିପାରୁଛନ୍ତି ମୋ କଥା? ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଶ୍ରୀଯୁକ୍ତ ପଣ୍ଡା, ଯଦି ଦେଖିବା, ଆପଣମାନେ ମଧ୍ୟ ଦୀର୍ଘ ଦିନ ଧରି ବାବା ସାରଥିଙ୍କର ପ୍ରବଚନ ଶୁଣିବାକୁ ପାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗିରଫ ହେବା ପରେ এই ଘଟଣା ଆଉ ପ୍ରବଚନ ଶୁଣିବାକୁ ଆପଣଙ୍କୁ ଆଉ ସୁଯୋଗ ମିଳିଲା ନାହିଁ।
ଆଜ୍ଞା। ଆଜ୍ଞା।
ଯଦିଓ ମାନ୍ୟବର ହାଇକୋର୍ଟ ଏବେ ଅନୁମତି ପ୍ରଦାନ କରିଛନ୍ତି ବାବା ସାରଥିଙ୍କୁ କି ସେ ସତ୍ସଙ୍ଗ କରିପାରିବେ ଏବଂ ପ୍ରବଚନ ଦେଇପାରିବେ, ତେଣୁ ଆପଣଙ୍କର ମନର ଭାବନା ବର୍ତ୍ତମାନ କ'ଣ ହେଉଛି କି ଆପଣମାନେ ପୁଣି ସୁଯୋଗ ପାଇବେ ବାବା ସାରଥିଙ୍କର ପ୍ରବଚନ ଶୁଣିବାକୁ? ଶ୍ରୀଯୁକ୍ତ ହିମାଂଶୁ ପଣ୍ଡା,
ଆମର ପ୍ରଭୁ ଆଜି ହାଇକୋର୍ଟରୁ, ମାନ୍ୟବର ହାଇକୋର୍ଟରୁ ଯେତେବେଳେ ଅନୁମତି ମିଳିଲା, ଆମେ ଏ ଖବର ପାଇ ଆନନ୍ଦ ଉଲ୍ଲାସିତ ଆଜ୍ଞା ମନ କରିଛୁ ଆଜ୍ଞା। ଯାଉ ଆଜ୍ଞା ସାର୍।
ଶ୍ରୀଯୁକ୍ତ ପଣ୍ଡା, ଶୁଣିପାରୁଛନ୍ତି ମୋ କଥା ଆପଣ?
ଆଜ୍ଞା।
ଆପଣ ଟିଭିର ସାଉଣ୍ଡଟିକୁ ମ୍ୟୁଟ୍ କରିଦିଅନ୍ତୁ ଟିକେ, ଟିଭିର ସାଉଣ୍ଡଟିକୁ କମେଇ ଦିଅନ୍ତୁ ଆପଣଙ୍କର।
ହ୍ୟାଲୋ। ଆଜ୍ଞା, ଆମକୁ ଶୁଭା ଯାଉନି ଆଜ୍ଞା ସାର୍।
ଆପଣ କେତେ ଖୁସି ଅଛନ୍ତି କି ବାବା ସାରଥିଙ୍କୁ ପ୍ରବଚନ ପାଇଁ ଅନୁମତି ମିଳିଲା, ଏବେ କ'ଣ ରହିବ ପରବର୍ତ୍ତୀ ଆପଣଙ୍କର? ଯାହା ଦୀର୍ଘ ଦିନ ଧରି ପୂର୍ବରୁ ଚାଲୁଥିଲା ପ୍ରବଚନ କାର୍ଯ୍ୟକ୍ରମ ମଝିରେ ବନ୍ଦ ହେଇଗଲା, ଏବେ ପୁଣି ଆପଣମାନେ ସମସ୍ତେ ଯେତେ ଭକ୍ତମାନେ ଅଛନ୍ତି ବାବା ସାରଥିଙ୍କର ସମସ୍ତେ ବର୍ତ୍ତମାନ ଖୁସି ପୁରା?
ଆଜ୍ଞା।
ମୋ କଥା ଶୁଣିପାରୁଛନ୍ତି ଆପଣ?
ଆଜ୍ଞା, ଟିକେ ଶୁଭି ପାରୁନି ଆଜ୍ଞା।
ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ମୋ ସହିତ ଅଛନ୍ତି ମମତା ସାମନ୍ତରାୟ, ସାମାଜିକ କର୍ମୀ।
ନାଇଁ, ଶୁଭା ଯାଉ।
ସାମନ୍ତରାୟ, ବାସ୍ତବରେ ଯଦି ଦେଖିବା ଯୋଉ କଥା ଆମେ କହୁଛେ ଏବଂ ଯାହା ଟିକେ ବି ଆସୁଥିଲା ଜାଣିପାରୁଥିଲେ, ତାଙ୍କର ଯିଏ ଭକ୍ତ ଅଛନ୍ତି ହିମାଂଶୁ ଶେଖର ପଣ୍ଡା ଜଣେ କେନ୍ଦ୍ରାପଡ଼ାର, ସେ କହୁଛନ୍ତି ଆମେ ମାନ୍ୟବର ହାଇକୋର୍ଟଙ୍କ ଅର୍ଡର ଆସିଲା ପରେ ଆମେ ଖୁସି ଅଛୁ କି ପୁନର୍ବାର ପ୍ରବଚନ କାର୍ଯ୍ୟ ସାମିଲ ହେଇପାରିବ ଏବଂ ବାବା ସାରଥିଙ୍କର ଆମେ ସାନ୍ନିଧ୍ୟ ଲାଭ କରିପାରିବୁ।
ମୁଁ ଟିକେ ଆପଣଙ୍କୁ ତାର ପଛକୁ ନେବି ଯେ ଜଣେ ଲୋକ ଭଣ୍ଡେଇବ ଲୋକମାନଙ୍କୁ ବା ପ୍ରତାରିତ କରିବ, ସେ ପ୍ରତାରଣାର ଶିକାରୀ ହେବା ପାଇଁ ଆମ ଲୋକମାନେ ଯଦି ଇଚ୍ଛୁକ ହେବେ ବା ଆମେ ଭିତରେ ଯେତିକି ସଚେତନତା ରହିବା କଥା ବା ସାଧାରଣ ଜନତାଙ୍କ ଭିତରେ, ସେ ରହୁ, ଏ କାମନା ଆମେ ନିଶ୍ଚୟ କରିବୁ। ଆଉ ଯେଉଁମାନେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ବା ପ୍ରଭୁ ବୋଲି କହୁଛନ୍ତି, ପ୍ରଭୁ କହିବାଟା ଗୋଟେ ଖରାପ କଥା ନୁହେଁ, ସାର୍ ସେଟା ଡେସ୍କ୍ରାଇବ୍ କରିବେ, କାହିଁକି ନା ଆମେ ସମସ୍ତଙ୍କୁ ପ୍ରଭୁ କହିପାରିବା।
ହଁ
ଆପଣଙ୍କୁ ମୁଁ କହିପାରିବି, ସାର୍ଙ୍କୁ କହିପାରିବି, ପ୍ରଭୁ କହିବାର ଗୋଟେ ବଡ଼ କଥା ନଥାଏ କିଛି। ତେଣୁ ସିଏ ତାଙ୍କୁ କେଉଁ ଦୃଷ୍ଟିକୋଣରୁ ପ୍ରଭୁ କହୁଛନ୍ତି, ଆଉ ପ୍ରଭୁଙ୍କର ଏଇ କାଣ୍ଡ କାରନାମା ଗୁଡ଼ାକୁ ଯେତେବେଳେ ପଦାକୁ ପଡ଼ିସାରିଲା ପରେ ଜଣେ ନିଜକୁ ଭକ୍ତ ଆଉ ଉଲ୍ଲସିତ ହେଉଛନ୍ତି ବୋଲି ସେ ନିଜକୁ କହୁଛନ୍ତି, ଆଉ ତାଙ୍କ ପାଇଁ କିଛି ବୋଧେ ଭାଷା ଶେଷ ହେଇଯାଇଛି ମୁଁ ଭାବୁଛି, ଆମେ ତାଙ୍କ ପାଇଁ କିଛି ଆଉ କହିପାରିବୁ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ ସାଧାରଣ ଜନତା ଜାଣିବା ଦରକାର, ଓଡ଼ିଶାବାସୀ ଏଥିରେ ଅନୁଭବ କରିବା ଦରକାର କ'ଣ ହାଇକୋର୍ଟ କହିଛନ୍ତି ଆଉ ସିଏ କ'ଣ ଭିକ୍ଷା କରିଛନ୍ତି ହାଇକୋର୍ଟଙ୍କ କତିରେ, ସେଇଟାକୁ ଆପଣ ଜାଣିବା ଦରକାର।
ହୁଁ ଓକେ
ଏବଂ ଲୋକ ତାକୁ ଜାଣି ବୁଝିକିରି ପୁଣି ଯଦି ଭଣ୍ଡେଇ ହେବା ପାଇଁ ଯିବା ପାଇଁ ଚାହିଁବେ, ସେଥିରେ କେହି କିଛି କହିପାରିବେନି। ଯେମିତି ସାର୍ କହିଲେ, ଅନେକ ଭଣ୍ଡ ମାତାଲ ବୁଲୁଛନ୍ତି, ଆଉ ଅନେକ ବି ସେଇ ମନା କରିବା ସତ୍ତ୍ୱେ ବି ଯାଇକି ମଦ ପିଉଛନ୍ତି, ବିଭିନ୍ନ କଥା। ସେମିତି ଇଏ ଗୋଟା ମାତାଲିଆ ଗୁଣ ସବୁ କିଛି, ଏ ଗୁଣକୁ ଲୋକମାନେ କିଛି ଭଲ ପାଉଛନ୍ତି, ସେମିତିଆ କିଛି ଭଣ୍ଡ ଲୋକ ହେଇଥିବେ, ସେ ତାଙ୍କ ଭଣ୍ଡାମିଟାକୁ ସେ ଭଣ୍ଡ ସାଙ୍ଗରେ ତୁ ତ ମୁତୁରି ମୁଁ ତ ମୁତୁରି, ସେଇଭଳିଆ ଯେଉଁ ଶବ୍ଦଟି ଅଛି ଆମର, ଯେଉଁ ପ୍ରବାଦ ଅଛି, ଯେଉଁ ଗଳ୍ପ ଭଳିଆ କହନ୍ତି, ତା ସେସବୁ ସାର୍ ସେ କଥା କହିବେ, ମୁଁ ସେ କଥା ଉପରେ ଯାଉନି। ତେଣୁ ସେଥିରେ ଯେଉଁମାନେ ଭଲ ପାଉଥିବେ ସାଙ୍ଗସାଥି ହେବା ପାଇଁ, ସେଇ ସମକକ୍ଷ ବ୍ୟକ୍ତିତ୍ୱ ମାନେ ସେ ସାରଥୀ ବାବା ସହିତ ଯାଇକିରି ମିଶିବେ। ଯେତେ ଏତେ ବଡ଼ କାଣ୍ଡ କିନାର ହେଲା, ଜେଲରେ ପଶି ରହିଲେ, ସିଏ ଅନୁତପ୍ତ ହେଲେ, ତାଙ୍କର ସିଏ ମାନ୍ୟବର ହାଇକୋର୍ଟଙ୍କ କତିରେ ଭିକ୍ଷା କଲେ ଯେ ମୁଁ ୟାକୁ ପେଶା କରିଥିଲି ଏବଂ ଏହା ନିଶା ପେଶା ଦୁଇଟା ଅଙ୍ଗ ଥିଲା ମୋର, ଲୋକଙ୍କୁ ସେ ନିଜେ ଭଣ୍ଡଉଥିଲେ ବୋଲି ଏ ଗୋଟେ ଆପଣ ଅନ୍ତରାଳରେ ଦେଖିପାରିବେ। ସେ ଯେଉଁ ଜଜମେଣ୍ଟ ଆସିଛି, ସିଏ କହିଛନ୍ତି ମୁଁ ବଞ୍ଚି ପାରୁନି, ମୋର ଖାଇବାକୁ ନାହିଁ, ୟାକୁ ମୁଁ ପେଶା କରିକିରି ବଞ୍ଚୁଥିଲି, ଟିକେ ୟାକୁ ମାଧ୍ୟମ କରିଥିଲି, ତେଣୁ ମୋତେ ସୁଯୋଗ ଦିଆଯାଉ, ମୁଁ ଏଇଥିରେ କୀର୍ତ୍ତନ ଭଜନ କରିବି। ଆଉ ପ୍ରବଚନ କଥା କହିନାହାନ୍ତି, ଏଇଟା ମୋର ଗୋଟେ ମୋର ଦାନା ପାଣିର କଥା କହିଛନ୍ତି। ସେଥିପାଇଁ ସମ୍ବେଦନଶୀଳ ହେଇଛନ୍ତି ଯେ ଜଣକୁ ଖାଇବାକୁ ମିଳୁନି, ଦାନା ପାଣି ମିଳୁନି, ଏଇଟାକୁ ମାଧ୍ୟମ କରାଯାଇଛି ବୋଲି। ତେଣୁ ସାଧାରଣ ଜନତା ଏଠି ବୁଝିବାର ଅଛି ଯେ କୋଉ କାରଣରୁ ତାଙ୍କୁ ସେ ତ ଯାହା ଜେଲରୁ ବେଲରେ ଆସିଛନ୍ତି, ବେଲରୁ ଆସିଲା ପରେ ତାଙ୍କୁ ହାଇକୋର୍ଟ ଏଇଭଳିଆ କାହିଁକି ଅନୁମତି ଦେଲେ ବୋଲି ଭାବୁଥିବେ ଲୋକମାନେ। ସିଏ ଏଇଆ କହିଛନ୍ତି, ଜଣେ ଭିକ୍ଷା ମାଗିବ ଆଜ୍ଞା, ଭିକ୍ଷା ମାଗିଲେ ଆମେ ଭିକ୍ଷାକୁ 5 ଟଙ୍କାକୁ ଭିକ୍ଷା ଦେବାନି କି? ଭିକ୍ଷା ଆମ ଘରକୁ ଯିଏ ଭିକ୍ଷା ମାଗିବ ସେ।
ତେଣୁ ଆପଣ କହୁଛନ୍ତି ଲୋକମାନେ କିନ୍ତୁ ଯିବେନି ଏଥରକ?
ତେଣୁ ଇଏ ଜମା କେହି କୌଣସି ଏଇ ଯୋଉ ଭଣ୍ଡ 4 5 10 ଯିବେ, କେହି ତାଙ୍କର ଯେ ଅନୁଚର ମାନେ ଅଛନ୍ତି ବୋଲି ନିଜକୁ ଆତ୍ମ ପ୍ରଚାର କରୁଛନ୍ତି, ପ୍ରଭୁ କହୁଛନ୍ତି, ଆଉ ଭଜନ କୀର୍ତ୍ତନ ଖୋଳ କରତାଳି ଧରିକି ଲୋକଙ୍କୁ ଭଣ୍ଡେଇବା ପାଇଁ ଯୋଉ ପ୍ରୟାସ କରୁଛନ୍ତି, ତାଙ୍କୁ ଶକ୍ତ ଜବାବ ଦେବେ କେନ୍ଦ୍ରାପଡ଼ାବାସୀ।
ଓକେ, ହଁ,
ଏ ଆତ୍ମବିଶ୍ୱାସ ଆମ ଭିତରେ ଅଛି ଯେ ସାଧାରଣ ଜନତାକୁ ଆଉ ସେ ଭଣ୍ଡେଇ ପାରିବ ନାହିଁ।
ଓକେ, ଟିକେ ହଁ, ମୋ ସହିତ ପୁଣି ଫୋନ୍ ଲାଇନରେ ଯୋଡ଼େଇଛନ୍ତି ସାରଥିଙ୍କ ଜଣେ ଭକ୍ତ ହିମାଂଶୁ ଶେଖର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଯାହା ମମତା ସାମନ୍ତରାୟ କହୁଛନ୍ତି କି ଏଥରକ ଆଉ ଲୋକେ ଯିବେ ନାହିଁ ପ୍ରଭୁ ସାରଥିଙ୍କ ପାଖକୁ ବା ସାରଥୀ ବାବାଙ୍କ ପାଖକୁ ଯିବେ ନାହିଁ, କାରଣ ପୂର୍ବ ଯାହା ସବୁ ଘଟଣା ଘଟି ଯାଇଥିଲା ତାଙ୍କ କ୍ଷେତ୍ରରେ ସବୁ ଲୋକ ଜାଣି ସାରିଲେଣି। ତେଣୁ ଆଉ ପ୍ରବଚନ ପାଇଁ ଯଦିଓ ତାଙ୍କୁ ମାନ୍ୟବର ହାଇକୋର୍ଟ ଅନୁମତି ଦେଇଛନ୍ତି, କିନ୍ତୁ ଲୋକେ ବୁଝି ସାରିଲେଣି, ଆଉ ଲୋକେ ଯିବେ ନାହିଁ ତାଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା।
ଆଜ୍ଞା ସାର୍, ଭଲ କି ଆଜ୍ଞା ଶୁଭା ଯାଉନି ଟିକେ, ଜାଣିଲେ। ମୁଁ ଆପଣ କହୁଛି,
ହଁ,
ଯେହେତୁ କେନ୍ଦ୍ରାପଡ଼ାରେ ସିଦ୍ଧ ବଳଦେବଜୀଉ ଆରାଧ୍ୟ ଦେବତା, କେନ୍ଦ୍ରାପଡ଼ାକୁ ଲୋକ ଆସୁଥିଲେ ବଳଦେବଙ୍କୁ ଦର୍ଶନ କରିବାକୁ, ତାପରେ ଆସୁଥିଲେ ସାରଥୀ ଦେବଙ୍କ ଦର୍ଶନ। ଯଦି ଆଜି କେନ୍ଦ୍ରାପଡ଼ାରେ କୋଉ ବାହାରେ ଜିଲ୍ଲା ହଉ ରାଜ୍ୟ ହଉ ଯେକୌଣସି ଜିନିଷ ଜାଣନ୍ତି, କେନ୍ଦ୍ରାପଡ଼ା ବଳଦେବଙ୍କ ପାଇଁ ଆଗେ ଜାଣିଛନ୍ତି, ତାପରେ ସାରଥୀ ଦେବଙ୍କ। ହ୍ୟାଲୋ
ଆପଣ ଭାବୁଛନ୍ତି ଲୋକମାନେ ପୁଣି ଯିବେ ସାରଥୀ ଯଦି ବାବା ସାରଥୀ ଯଦି ପ୍ରବଚନ କରନ୍ତି ବା ସତ୍ସଙ୍ଗ କରନ୍ତି, ଲୋକମାନେ ପୁଣି ତାଙ୍କ ପାଖକୁ ଯିବେ, ଆପଣ ଭାବୁଛନ୍ତି?
ଆଜ୍ଞା, 100ରୁ 100% ସେ ଲୋକ ଯିବେ। ଯୋଉ ଲୋକ କହୁନାହାନ୍ତି ବିରୁଦ୍ଧରେ, ସେଇ ଲୋକ ବି ପ୍ରଥମେ ଆଗେ ଯିବେ।
ଆପଣଙ୍କ ଭଣ୍ଡାମିରେ କେହି ପଡ଼ିବେ ନାହିଁ।
ଯୋଉ ଲୋକ ବିରୋଧ ଆଜି କରୁଛନ୍ତି ସେଇ ଲୋକ ପ୍ରଥମ ଯିବେ।
ଆପଣଙ୍କର ଯୋଉ ଏ ପାଲ ତିଆରି କରିଛନ୍ତି, ଆପଣଙ୍କର ଏଇ ଯୋଉ ପାଲା କରିବାକୁ ଆପଣ ଚାହୁଁଛନ୍ତି, ସେ ପାଲା ଦେଖିବାକୁ କେହି ଆଉ ଯିବେ ନାହିଁ।
କିଏ ନ ଯାଇଛନ୍ତି ସେଠିକି? କିଏ ନ ଯାଇଛନ୍ତି ଆପଣ କୁହନ୍ତୁ?
ଆଉ ଗୋବର ଫୋପାଡ଼ିବେ ଓଡ଼ିଶାବାସୀ।
ମନ୍ତ୍ରୀ ଏମଏଲଏ ଆରମ୍ଭ କରି କୋଉମାନେ ନେତୃତ୍ୱ ଆରମ୍ଭ କରି କିଏ ଯାଉନଥିଲେ ସେଠିକି?
ଏ ଜନସାଧାରଣ ଆପଣଙ୍କୁ ଘୃଣା କରିବେ, ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ। ଆଉ ପ୍ରଭୁ ବୋଲି ଆପଣ ଯଦି ଇନ୍ଦ୍ର ତାଙ୍କୁ କରି ଇନ୍ଦ୍ର ସଜେଇକିରି ପୁଣି ସିମେଣ୍ଟ ଗାଈରୁ କ୍ଷୀର ବାହାରୁଛି କହିବେ, ପାଦରୁ ମହୁ ଝରୁଛି କହିକିରି ଆଉ ଯୋଉ ଭଳି ଡ୍ରାମା କରିବେ, ସେ ଡ୍ରାମାରେ ଛଳନାରେ ଶିକାର, ଛଳନାରେ ଶିକାର କେହି ଓଡ଼ିଶାବାସୀ ହେବେ ନାହିଁ।
ସିଏ ପ୍ରଥମେ ଆଜ୍ଞା ଯିବେ ସେଠିକି, ସେଇ ଲୋକ ପ୍ରଥମେ ଯିବେ ଆଜ୍ଞା। ସେଇଭଳିଆ ଲୋକ ଯାଉଥିଲେ ପ୍ରଥମେ।
ଆଉ ଆପଣ କେହି ଜଣ ହାତ ଗଣିତି ଅଛନ୍ତି ଏଇଭଳି
ଟିକେ ହଁ,
କେତେ ଜଣ ଲୋକ ଆଙ୍କର କିଛି ଅସୁବିଧା ହେଲା, ଏମାନେ ଇଏ କଲେ, ସେଇମାନେ ବଡ଼ ବଡ଼ ଲୋକ ସେଠିକି ଆଜ୍ଞା।
ଗୋଟେ ମାନସିକତାର, ମୁଁ କହୁଛି ଏଇ ଯୋଉ ଆପଣଙ୍କର ଦୁର୍ବଳ ମାନସିକତା, ତାକୁ ଆପଣ ଦୁର୍ବଳ ମାନସିକତାକୁ ନିଜ ଭିତରେ ରଖନ୍ତୁ, ଲୋକମାନଙ୍କୁ ଆଉ ଭଣ୍ଡାନ୍ତୁନି, ଏଭଳି ଅପପ୍ରଚାର ଆଉ କରନ୍ତୁନି।
ଆଜ୍ଞା ଆଜ୍ଞା, ସେଇ ବଡ ବଡ ଲୋକ ଆଜି ଯଦି ପ୍ରଭୁ ସାରଥିକି ଯଦି କିଏ
ସାରଥିକି ପ୍ରଭୁ କହିକି ଲୋକମାନଙ୍କ ଆଗରେ ଆଣିକି ଥୁଅନ୍ତୁନି।
ଟିକେ ହଁ, ସୁଧ ପଣ୍ଡା କୁହନ୍ତୁ।
ଆଣିଛି, ସେଇମାନେ ବଡ ବଡ ଲୋକ ଯାଇକି ସେଇମାନେ ପ୍ରଥମେ ହିଁ ଯିବେ।
ନାଇଁ, ଏତେ ଘଟଣା ଘଟିଗଲା ପରେ ମଧ୍ୟ ଆପଣ ଭାବୁଛନ୍ତି ଯେମିତି ଆଗରୁ ଯାଉଥିଲେ ଭକ୍ତମାନେ ପୁଣି ସେମିତି ବାବା ସାରଥିଙ୍କ ପାଖକୁ ଯାଇକି ପହଞ୍ଚିବେ ତାଙ୍କ ପାଖରେ?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା 6 ବର୍ଷ ବିତିଗଲାଣି। ଗୋଟାଏ ଲୋକ ସାରଥୀ ଦେବ ଯେତେବେଳେ ଗୋଟାଏ ଭଏସରେ ଇଏ କରୁଥିଲେ, 10 ଲକ୍ଷ ଲୋକଙ୍କୁ ଅଟକେଇ ରଖୁଥିଲେ, 10 ଲକ୍ଷ ଲୋକଙ୍କୁ ଅଟକେଇ ରଖୁଥିଲେ।
ଆପଣଙ୍କ ପ୍ରଭୁ ଜେଲ ଫଟେଇ ଆସିଲେନି କାହିଁକି? ମୋର ପ୍ରଶ୍ନର ଉତ୍ତର ଦେବେ କି?
ଆପଣ ବି ବାଲେଶ୍ୱର ପ୍ରୋଗ୍ରାମ ଦେଖିଥିବେ, ପୁରୀ ପ୍ରୋଗ୍ରାମ ଦେଖିଥିବେ, ଡେଲି ସତ୍ସଙ୍ଗ ହୁଏ, ଲକ୍ଷ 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 ଲୋକ।
ଆପଣଙ୍କ ପ୍ରଭୁ ଜେଲ କି ଫଟେଇକିରି ଆସିଲେନି? ଆପଣଙ୍କ ପ୍ରଭୁ ଜେଲ ଭିତରେ ଆଉ ସେ ଯୋଉ ମଧୁ ଝରେଇଲେନି? ଆପଣଙ୍କ ପ୍ରଭୁ ସେଇଠି ସିମେଣ୍ଟରୁ ଗାଈରୁ କ୍ଷୀର ଦେଲେନି? ଆପଣ ଯୋଉ ପ୍ରଭୁ କହିକି ଲୋକମାନଙ୍କୁ ପୁଣି ଭଣ୍ଡେଇବାକୁ ଚାହିଁଛନ୍ତି ଆଜ୍ଞା, ଆପଣ ମୋର କଥା ଶୁଣୁଛନ୍ତି କି?
ଆଜ୍ଞା, ବର୍ତ୍ତମାନ ପ୍ରଭୁ ନାହାନ୍ତି, ସିମେଣ୍ଟରୁ କ୍ଷୀର ବି ମିଳେଇ ଯାଉଛି,
ଆପଣଙ୍କ
ଟିକେ ହଁ,
ମିଳେଇ ଯାଉଛି,
ପ୍ରଭୁ ସେ ଜେଲ ଭିତରେ
ଟିକେ ହଁ,
ମିଳେଇ ଯାଉଛି
କିଛି କାଣ୍ଡ କଲେନି, ଅଲୌକିକ ଶକ୍ତି ପ୍ରକଟ କଲେନି?
ଆଜ୍ଞା, ମିଳେଇ ଯାଉଛି ସେଠି କ୍ଷୀର।
ସେଠି
ଟିକେ
ପ୍ରଭୁ
ଅଲୌକିକ ଶକ୍ତିର
ଶ୍ରୀ
ଯେତେବେଳେ କ୍ଷୀର ଦଉଥିଲେ, କ୍ଷୀରଟା ସବୁଦିନ ବାହାରେ, କେତେବେଳେ ବନ୍ଦ ହୁଏ ନା।
ଆପଣମାନେ ତାକୁ ବିକିକିରି ଖାଉଥିଲେ କି?
ଆମେ କେବେ ଆପଣ ମାନେ କେତେବେଳେ ବିକିକି ଖାଉଥିଲେ?
ଆପଣମାନେ ତାର କିଛି ଯୋଉ ସୁନା ରୂପା କିଛି ଆପଣଙ୍କ ଘରେ ପଶିଛି ବୋଧେ, ପୋଲିସ ୟାକୁ ଧରିବା କଥା।
ଆପଣ ମାନେ କିଛି ବଡ ବଡିଆ ଲୋକ ବିକିକି ଖାଉଥିଲେ, ଆମେ ଗରିବ ଗରିବ ଲୋକ ତାଙ୍କ ପାଖକୁ ଯାଇପାରୁନା, କାରଣ ଆମକୁ ସେତିକି ଇଏ ହୁଏ ନା, ଆମେ ସେ ଦୂରରୁ ଟିକେ ଦର୍ଶନ କରି ଆମେ ପଳେଇ ଆସୁ ଆଜ୍ଞା।
ତାହେଲେ ଆପଣ ଭାବୁଛନ୍ତି ନାଇଁ ପୁନର୍ବାର ଲୋକମାନେ ଯେମିତି ଆଗରୁ ଯାଉଥିଲେ ବାରିମୂଳ ଆଶ୍ରମରେ ଗହଳି ହଉଥିଲା, ପୁଣି ସେମିତି ସ୍ଥିତି ସାମ୍ନାକୁ ଆସିବ?
ଆଜ୍ଞା, ତାଠୁ ଅଧିକା ଗହଳି ହବ, ଅଧିକା ଲୋକ ଯିବେ ଆଜ୍ଞା।
ଆପଣ
ଟିକେ ଆପଣ ମୋ ସହିତ ଫୋନ ଲାଇନରେ ଥାଆନ୍ତୁ ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି, ଆପଣ ଫୋନ ଲାଇନ୍ ଥାଆନ୍ତୁ, ଯିବି ପ୍ରଫୁଲ୍ଲ ଆପଣଙ୍କ ପାଖକୁ।
ଆଜ୍ଞା ସାର୍।
ବାସ୍ତବରେ ଯାହା ମମତା ସାମନ୍ତରାୟ କହୁଛନ୍ତି, ଲୋକେ ବୁଝି ସାରିଲେଣି କି ପ୍ରଥମ ସମୟରେ କ'ଣ ଘଟିଥିଲା ସାରଥୀ ବାବାଙ୍କ ସହିତ, ଆଉ ଲୋକେ ଭୁଲ କରିବେ ନାହିଁ। କିନ୍ତୁ ତାଙ୍କର ଭକ୍ତ କହୁଛନ୍ତି ନାଇଁ, ଅଧିକରୁ ଅଧିକ ଲୋକ ଏଥରକ ଆସିବେ।
ଏ ଦୁଇ ଜଣ ଯାକ ହେଉଛନ୍ତି ଦୁଇଟି ଏକ୍ସଟ୍ରିମିଷ୍ଟ, ବୁଝିପାରିଲେ? ବର୍ତ୍ତମାନ ଗୋଟେ ସଙ୍କଟ ଭିତରେ ସବୁ ବ୍ୟକ୍ତି ଗତି କରୁଛି, ପ୍ରତ୍ୟେକ ବ୍ୟକ୍ତି। ସଙ୍କଟ ହେଉଛି ପୁଣି ସେ ପୁଣି ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ମାନେ କ୍ରାଇସିସ୍ ଅଫ୍ ଆଇଡେଣ୍ଟିଟି।
ଓକେ, ହଁ
କିଛି ଲୋକ ସେମାନେ ତାଙ୍କର ଅସ୍ତିତ୍ୱର ସଙ୍କଟ ଭିତରେ ଯାଉଛନ୍ତି, ଅସ୍ତିତ୍ୱ ବଜାୟ ରଖିବାକୁ ଚାହାନ୍ତି। ଆଉ ତାଙ୍କର ଆଉ ଗୋଟେ ସଙ୍କଟ କ'ଣ? ସେ ହେଉଛି ଗୋଟେ ଆଧ୍ୟାତ୍ମିକ ସଙ୍କଟ। ନା, ଇଏ ଭୌତିକବାଦ ଯେଉଁଭଳି ଭାବରେ ପ୍ରସାରିତ ହେଇ ଚାଲିଛି, ସମ୍ପ୍ରସାରିତ ହେଇ ଚାଲିଛି, ତା ଫଳରେ ଜୀବନରେ, ଦୈନନ୍ଦିନ ଜୀବନରେ ମଣିଷ ଏତେ ପ୍ରକାରର ବିପଦ ବା ଦ୍ୱନ୍ଦ୍ୱ ବା ଦ୍ୱିଧା ବା କୁଣ୍ଠା ଭିତରେ ପ୍ରବେଶ କରୁଛି ଯେ ସିଏ ବର୍ତ୍ତମାନ ଖୋଜୁଛି କେଉଁଠୁ ଗୋଟେ ମୁଁ ଯଦି ପାଇଯିବି ଆଶ୍ରୟ, ତାହେଲେ ମୁଁ ସେଇ ବାଟରେ ଯାଇକରି ମୋ ସଙ୍କଟରୁ ମୁକ୍ତ ହେଇଯିବି।
ହଁ, ଓକେ। ମାନେ ଆପଣଙ୍କ କହିବାର ଅଛି ପାରିପାର୍ଶ୍ୱିକ ସ୍ଥିତି ଗୋଟେ ବାଧ୍ୟ କରୁଛି ଲୋକମାନଙ୍କୁ ଏଭଳି ବାବାଙ୍କ ପାଖକୁ ଯିବା ପାଇଁ।
ମୁଁ ପୁଣି ଥରେ କହୁଛି, ପାରିପାର୍ଶ୍ୱିକ ସ୍ଥିତି ହଁ, କି ଯେଉଁଟାକୁ ପାଇଲା, ଖାଲି ତ ସେ ଜଣେ ବାବା ଅଛନ୍ତି ନା, ଆହୁରି ବି ବାବା ଅଛନ୍ତି।
ହଁ ହଁ
ଇଏ ବାବା, ମୁଁ ଏ ବାବାମାନଙ୍କୁ ତିନି ଭାଗରେ ବିଭକ୍ତ କରିଛି। ଦଳେ ଅଛନ୍ତି ପାରମ୍ପରିକ ଅନୁଶାସନ ଭିତରେ ସନ୍ନ୍ୟାସ ନେଇକରି କଠୋର ସଂଯମ, କଠୋର ତପସ୍ୟାର, ସେମାନେ ଇଏ ଏମିତି ଫୁଙ୍କି ଦେଇକରି ଭଲ କରିଦେବି ଏଗୁଡ଼ା କହନ୍ତିନି।
ହଁ
ଆଉ ଦଳେ ଅଛନ୍ତି ସେମାନେ ଖାଲି ଗୁଡ଼େଇ ଯେଉଁ ବେଦ ଫେଦ କଥା କହିକିରି ଏମିତି ବେଦ ସେମିତି ବେଦ, ଜାତ ବେଦ ଅମୁକ ସମୁକ ଇସିତ୍ୱ ଯେତ ପଢ଼ିଦେଇକିରି ଇଏ ସବୁ ଅନ୍ୟ ଧର୍ମର ଲୋକମାନଙ୍କୁ ପଢ଼ାନ୍ତେ, ମୋତେ ପଢ଼େଇବେନି କି ଆପଣଙ୍କୁ ପଢ଼େଇବେନି।
ହୁଁ
ଏମାନେ ବିଶେଷ କରି ଖ୍ରୀଷ୍ଟିଆନମାନଙ୍କୁ ପଢ଼େଇବେ, ଖ୍ରୀଷ୍ଟିଆନମାନଙ୍କୁ ପଢ଼େଇବେ। କୃଷ୍ଣ ଏମିତି ଭଗବାନ ଥିଲେ, ସେ କିଛି ଆଉ କରୁନଥିଲେ, ସେ ସମସ୍ତଙ୍କୁ ପ୍ରେମ କରୁଥିଲେ, ଏମିତି ଗୋଟେ ସଂସ୍ଥା ବିଷୟ ବି ଚାଲିଛନ୍ତି ହିପିମାନଙ୍କୁ ଧରିକିରି।
ହୁଁ
ଇଏ କାହାକୁ କେଉଁ ବାଟରେ ଧରିକି ଚାଲିଛନ୍ତି।
ହୁଁ
ଆଉ ଗୋଟେ ହେଲା ଏଇଭଳିଆ ଯେଉଁମାନେ ସାରଥୀ ହେଲେ, ସୁର ହେଲେ, ଏମାନେ ଗୋଟେ ଦୁର୍ବଳ ସଙ୍କଟ ଦୁର୍ବଳତା ଭିତରେ ଯିଏ ପଡ଼ିଯାଇଛି ତାକୁ କ'ଣ ଟିକେ କହିଦେଇକି ଆଶ୍ରୟ ଦେଇଦେଉଥିଲେ।
ହୁଁ
ତେଣୁ ଆଜିର ପରିସ୍ଥିତି ଭିତରେ ଏ ଯେଉଁ ଅସ୍ତିତ୍ୱର ସଙ୍କଟ ଏବଂ ଆତ୍ମାର ସଙ୍କଟ, ଏ ଦୁଇଟାର ମୋଚନ ପାଇଁ ଲୋକେ ଯିବେ ଏବଂ ଯାଉଛନ୍ତି। ଆଜି ବି ମଧ୍ୟ ଏଇ ଓଡ଼ିଶାରେ ବି ଜଣେ ବାବା ଅଛନ୍ତି ଯାହାଙ୍କ ପାଖରେ ଯାଉଛନ୍ତି।
ହୁଁ
ଯେଉଁଟା ପଣ୍ଡା ବାବୁ କହିଲେ ସେଟା ବି ଭୁଲ କଥା ନୁହେଁ। ବେଳେବେଳେ ଏମିତି ଗୋଟେ ଗୋଟେ ପରିସ୍ଥିତି ଭିତରେ ମଣିଷ ପଡ଼ିଯାଏ ଯେ ମୁଁ ମଧ୍ୟ ଜଣେ ଭାବେ ଯେ ଆଚ୍ଛା ଜଣେ ବାବାଙ୍କୁ ଟିକେ ପଚାରିବା, କାଳେ ସେ ତାଙ୍କର ଅଭିଜ୍ଞତାରୁ କହିଦେବେ କି।
ହଁ, ଓକେ,
ତେଣୁ ଏଇ ଦୁଇଟା ଯାକ ସତ୍ୟ। ଇଏ ସତ୍ୟକୁ ଯଦି ପ୍ରକୃତରେ ଜଣେ ବାବା ବୋଲିକି ନିଜକୁ ଘୋଷଣା କରିକିରି ଚମତ୍କାରିତା ଦେଖେଇବାର ପ୍ରତାରଣା କରିକି ଯଦି ସେ କରୁଛି, ଯେଉଁଟା ଆମର ଇଏ କହିଲେ ମମତା ସାମନ୍ତରାୟ କହିଲେ, ତାକୁ ପ୍ରତିରୋଧ ଏମିତି ପ୍ରତିବାଦ ପ୍ରତିରୋଧରେ ମୁଁ ମାନିବିନି।
ହଁ, ମମତା ସାମନ୍ତରାୟ, ହଁ ଓକେ,
ମୋତେ ଆପଣ ବାଟୁଟା ଦେଖନ୍ତୁ, ଯେମିତି ପଣ୍ଡା ବାବୁ ବି କହିଲେ ଯେ ଆମେ ତାଙ୍କୁ ବର୍ତ୍ତମାନ ଆଉ 200 ଲୋକ ଯିବେ, ସେଟା ମଧ୍ୟ ଠିକ ନୁହେଁ।
ଅଧିକା ଲୋକ ହେବେ, ଓକେ।
ସେଟାକୁ କରିବା ପାଇଁ ହେଲେ ବି ଆପଣଙ୍କୁ ପ୍ରଚାର ପ୍ରସାର ପ୍ରତାରଣା ଇତ୍ୟାଦି କଥା କହିବାକୁ ପଡ଼ିବ।
କିନ୍ତୁ ଆପଣ କହିବା କଥା ହେଉଛି ଯୋଉ ଲୋକମାନେ ଯାଉଛନ୍ତି ସ୍ଥିତିକୁ ବା ତାଙ୍କୁ ବାଧ୍ୟ କରୁଛି ସ୍ଥିତି
ତେଣୁ ବାଧ୍ୟ କରୁଛି। ତେଣୁ ବର୍ତ୍ତମାନ ଯଦି ଧର୍ମ ନାଁରେ, ବାବା ନାଁରେ ବା ଅମୁକ ନାଁରେ ସମସ୍ତେ ତ ପ୍ରତାରଣା କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ଯଦି ଧର୍ମ କ୍ଷେତ୍ରରେ ପ୍ରତାରଣା କଥା ଆମେ ଯଦି ସୀମିତ କରିଦେବା ଆମର ଆଲୋଚନାକୁ, ତାହେଲେ ମୁଁ କହିବି ଯେ ଯେଉଁ ଆଧ୍ୟାତ୍ମିକ ସଙ୍କଟ ଭିତରେ ଆଜି ମଣିଷ ଯାଉଛି ଭୌତିକବାଦ ଲାଗି, ସେ ସଙ୍କଟଟାକୁ ଆଗ ମୋଚନ କରନ୍ତୁ, କେହି ଏ ବାବାଙ୍କ ପାଖକୁ ଯିବେନି।
ହଁ ହଁ ହଁ, ଓକେ ଓକେ, ମାନେ ସ୍ଥିତି ଉଭୟଙ୍କୁ ଆପଣ ଦାୟୀ କରୁଛନ୍ତି।
ଉଭୟଙ୍କୁ ମୁଁ ଦାୟୀ, ମୁଁ କହୁଛି ଅତି ଭକ୍ତି କରିବା ଲୋକଙ୍କୁ ବି ଦାୟୀ କରୁଛି ଏବଂ ଅତି ନିନ୍ଦା କରୁଥିବା
ହଁ, ଦାୟୀ ମଧ୍ୟ କରୁଛନ୍ତି।
ଲୋକଙ୍କୁ ବି ଦାୟୀ କରୁଛି।
ହଁ,
କାରଣ ଅତି ସର୍ବତ୍ର ଗାଧୀତମ, ଅତି ଆମେ କରିବାନି, ଅତି ଦର୍ପ ହତ ଲଙ୍କା, ହଁ, ଅତି ଦାନେ ବଳିର୍ବଦ୍ଧ।
ଓକେ।
ତେଣୁ ଏସବୁ ଆମେ କରିବାନି।
ତେଣୁ ସ୍ଥିତି ବାଧ୍ୟ କରୁଛି ଲୋକମାନଙ୍କୁ ଏମିତି ବାବାଙ୍କ ପାଖକୁ ଯିବା ପାଇଁ, ଆଉ ବାବା ମଧ୍ୟ ତାଙ୍କର ସୁଯୋଗ ମଧ୍ୟ ନେଉଛନ୍ତି ଅନେକ ଜାଗାରେ।
ତାପରେ ନେବେ ଖାଲି ଯେକୌଣସି ପରିସ୍ଥିତିରେ ଆପଣ ଦୁର୍ବଳ ହେଇଯାଆନ୍ତୁ, ବାବା ତାଙ୍କର ଆପଣଙ୍କୁ ପଇସା ପତ୍ର ହାନି ଲାଭ ନେବା ପାଇଁ କଲେ।
ହଁ, ଓକେ
ଆଉ ଜଣେ ଆସି କହୁଛନ୍ତି ଧର୍ମାନ୍ତରଣ କରିବା ପାଇଁ କହୁଛି, ଆସ ତମେ ହିନ୍ଦୁ ଧର୍ମ ଛାଡ଼ି ଦିଅ, ଅମୁକ ଧର୍ମରେ ମିଶିଯାଅ, ସେ ବି କହୁଛି।
ଓକେ, ହଁ,
ସେମିତି ଲୋକ ମଧ୍ୟ ରାଜନୈତିକ ଦଳ ବି ସେମିତି ଆହ୍ୱାନ ଦେଉଛନ୍ତି, ସେ ଦଳ ଛାଡ଼ିକି ଏ ଦଳକୁ ଆସ, ଏ ଦଳ ଛାଡ଼ିକି ସେ ଦଳକୁ ଯାଅ, ଆୟାରାମ ଗୟାରାମ।
ଓକେ।
ବ୍ୟବସାୟୀ ମଧ୍ୟ ସେୟା କରୁ। ମୁଁ ଆସିଲା ବେଳେ କହୁଥିଲି ମମତା ମ୍ୟାଡ଼ାମକୁ,
ତାହେଲେ ଆପଣ ସ୍ଥିତିକୁ ହିଁ ସମ୍ପୂର୍ଣ୍ଣ ଦାୟୀ କରୁଛନ୍ତି ଯାହା।
ସମ୍ପୂର୍ଣ୍ଣ ଭାବରେ ଯେଉଁ ପର୍ଯ୍ୟନ୍ତ ଭୌତିକବାଦ ଆମକୁ କବଳିତ କରିକି ରଖିବ, ଆମେ ଆତ୍ମାକୁ ଚିହ୍ନି ପାରିବାନି, ଜୀବନର ଲକ୍ଷ୍ୟ କ'ଣ ଜାଣିପାରିବାନି, ଶାନ୍ତି ପାଇବା ପାଇଁ କୋଉଟା ଉପଯୁକ୍ତ ମାର୍ଗ ଆମେ ବୁଝିପାରିବାନି, ଏବଂ ଖାଲି ଆମେ କୀର୍ତ୍ତନ କରିଦେଲେ କେହି କେବେ ହେଲେ ଆଧ୍ୟାତ୍ମିକ ଶାନ୍ତି ପାଇବନି।
ଓକେ, ହଁ ହଁ, ଓକେ।
ସେଇଟା ଯେଉଁ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଏ ବାବା ନହେଲେ ଆଉ ଗୋଟେ ବାବା ବାହାରିବେ, ସେ ବାବା ନହେଲେ ଆଉ ଗୋଟେ ବାବା ବାହାରିବେ।
ଏମିତି ବାବାଙ୍କର ଓକେ,
ତେଣୁ ଏଇଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି।
ମାନେ ଆମେ ହିଁ ଦାୟୀ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ।
ତେଣୁ ଅନ୍ଧଶ୍ରଦ୍ଧା ନିବାରଣ କରିବା ପାଇଁ କେହି ଆସିବା ଦରକାର ନାହିଁ, ବା ଅନ୍ଧଶ୍ରଦ୍ଧାକୁ ଲଦି ଦେବା ପାଇଁ ବି କେହି ଆସିବା ଦରକାର ନାହିଁ।
ହଁ
ମୂଳ କଥା ହେଉଛି ଜୀବନ, ଜୀବିକା, ସ୍ଥିତି ଆଉ ଅସ୍ତିତ୍ୱର କ'ଣ ମହତ୍ଵ, ଆମେ କ'ଣ କରିବା ଦରକାର।
ହଁ
ମୁଁ ହଜାର କଥା କହିଲେ ମଧ୍ୟ ଯଦି ମୁଁ କହିବି ଏଇଆ କରିବା ଦରକାର, ଆପଣ କାଲି କହିବେ ଆପଣ ଘଣ୍ଟାଟା କାହିଁ ପିନ୍ଧୁଛନ୍ତି, ସାଙ୍ଗେ ସାଙ୍ଗେ କହିବେ ଯଦି ଆପଣ ଏତେ କଥା କହୁଛନ୍ତି ଘଣ୍ଟାଟା କାହିଁ ପିନ୍ଧୁଛନ୍ତି।
ହଁ
ତେଣୁ ଯେଉଁ ପର୍ଯ୍ୟନ୍ତ ସମାଜଟା ପଣ୍ୟଦ୍ରବ୍ୟ ହେଇଯିବ, ଯେଉଁ ପର୍ଯ୍ୟନ୍ତ ସମାଜଟା ଗୋଟେ ମହାଯନ୍ତ୍ର କବଳରେ ପଡ଼ିଯିବ, ଯେଉଁଦିନ ମଣିଷ ମହାନଗର ପ୍ରତି ଆକୃଷ୍ଟ ହେବ, ମହାନଗରରେ ରହିବି, ସେ ପର୍ଯ୍ୟନ୍ତ ସେ ତାର କୌଳିକ ଅସ୍ତିତ୍ୱ, କୌଳିକ ମର୍ଯ୍ୟାଦା, କୌଳିକ ଚିନ୍ତା ଏ ସବୁକୁ ହରେଇକି କାହାର ନା କାହାର ଫାଶରେ ପଡ଼ିଯିବ।
ହଁ, ଓକେ।
ଚୋରି କରିପାରେ, ମଦ ପିଇପାରେ।
ମୁସ୍ତ ଅଛନ୍ତି ହିମାଂଶୁ ଶେଖର ପଣ୍ଡା ଅଛନ୍ତି କେନ୍ଦ୍ରାପଡ଼ାରୁ ସାରଥିଙ୍କ ଭକ୍ତ। ସୁତ ପଣ୍ଡା, ଯଦି ଦେଖିବା ଆପଣ କହୁଛନ୍ତି ଏଥରକ ଅଧିକରୁ ଅଧିକ ଭକ୍ତମାନେ ଯାଇ ପହଞ୍ଚିବେ ଯେତେବେଳେ ବାବା ସାରଥୀ ତାଙ୍କର ପ୍ରବଚନ କରିବେ। ତେଣୁ ଆପଣଙ୍କର ଯେଉଁ ଭକ୍ତି ବାବା ସାରଥିଙ୍କ ପ୍ରତି ଅଛି, ଏହାର କାରଣ କ'ଣ? ଅନେକ ପ୍ରଭୁ ଆମେ ସାମ୍ନାରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ଶ୍ରୀରାମ ଅଛନ୍ତି, ଅନେକ ଭକ୍ତ ଥିଲେ ମଧ୍ୟ ଆପଣଙ୍କର ଏଇ ସ୍ୱତନ୍ତ୍ର ଭକ୍ତି ବାବା ସାରଥିଙ୍କ ପାଇଁ କାହିଁକି ଆସିଲା?
ଶ୍ରୀରାମ ଆଜ୍ଞା ସେ ଠାକୁର, ଜଗନ୍ନାଥ ହଉଛନ୍ତି ଠାକୁର, ସାରଥୀ ଠାକୁର ନୁହନ୍ତି। ସାରଥୀ ଗୋଟେ ଆଧ୍ୟାତ୍ମିକ ପ୍ରଭୁ। ସେ କିଛି ଲୋକଙ୍କୁ ମାର୍ଗଦର୍ଶନ ଦିଅନ୍ତି, ଯୋଉଥିରେ କି ଭଗବାନଙ୍କ ପାଇଁ ଶରଣ ଯିବାକୁ। ସେଇଥିରେ କିଛି ଶ୍ରଦ୍ଧାଳୁ ତାଙ୍କ ପାଖକୁ ଯାଆନ୍ତି, ଯେହେତୁ ଭଗବାନଙ୍କୁ ଶରଣ ନିଅନ୍ତି।
ତେଣୁ ଆପଣ କିଛି ପାଇଛନ୍ତି, ଲାଭ କିଛି ପାଇଛନ୍ତି ବାବା ସାରଥିଙ୍କ ପାଖକୁ ଗଲା ପରେ?
ସେଠି ବିଜନେସ୍ ସେଣ୍ଟର ନୁହଁ ଆଜ୍ଞା, ଲାଭ କ୍ଷତି ଇଏ ହଉନି। ସେଠି ଭଗବାନଙ୍କୁ ଡାକିବା, ଆମେ ଜଣେ ପ୍ରଭୁଙ୍କୁ କୀର୍ତ୍ତନ କରିବା, ଯୋଉଠି 100 ଲୋକ କୀର୍ତ୍ତନ କରିବେ, ଯୋଉଠି 1000 ଲୋକ କୀର୍ତ୍ତନ କରିବେ, ଯୋଉଠି ଲକ୍ଷ ଲୋକ କୀର୍ତ୍ତନ କରିବେ, ସେ ମାର୍ଗଦର୍ଶନ ବାବା ସାରଥୀ ଦେଖାନ୍ତି। ବାବା କିଛି ନୁହନ୍ତି, ସିଏ ସବୁ ଭଗବାନ ଉପରେ ଇଏ, ତାଙ୍କ ମାଧ୍ୟମରେ ଯାଅ।
କ'ଣ ତାଙ୍କ ମାଧ୍ୟମରେ ହୁଏ?
କିଛି ବୁଝା ପଡ଼ିଲାନି।
ମାନେ କୋ
କ'ଣ ତାଙ୍କ ମାଧ୍ୟମରେ କ'ଣ ହୁଏ କହୁନାହାନ୍ତି, ସେଇଟା କହୁନାହାନ୍ତି କ'ଣ ହୁଏ, ଆପଣ ଅନୁଭବଟା କୁହନ୍ତୁ।
ହଁ, ବାବା ସାରଥୀ ଯୋଉ ମାଧ୍ୟମ ଆପଣଙ୍କୁ ବତାନ୍ତି, ସେ ମାଧ୍ୟମରେ କ'ଣ ଥାଏ?
ମାଧ୍ୟମରେ ଭଗବାନଙ୍କୁ ଡାକିବା ପାଇଁ ଥାଏ, ଆଉ କଣ ଥାଏ?
କଣ ହବ ରସଗୋଲା
ଭଗବାନ ମାନେ କାହାକୁ ଡାକିବା ପାଇଁ କୁହନ୍ତି ସେମିତି?
ଭଗବାନ ମାନେ ନିଜ ପିତା ମାତା ହଉଛନ୍ତି ପ୍ରଥମ ଭଗବାନ।
ଆଗେ ଦେଖୁଛ ତ?
ବାବା ସବୁବେଳେ ଦେଖ କହନ୍ତି ଆଗେ ସଂସାର ଦେଖ, ତାପରେ ଈଶ୍ୱର ଦେଖ, ତାପରେ ଯାହା କରୁଛୁ ଦେଖ।
ମତେ ଟିକେ ସୁଯୋଗ ଦେବେ କି?
ଆଗେ ସଂସାର। ଆପଣ ପିତା ମାତା ଏମାନେ ହଉଛନ୍ତି ବଡ ଠାକୁର, ଆଉ ଜଗନ୍ନାଥ ରାମ ଆଜ୍ଞା ବଡ ଠାକୁର ନୁହନ୍ତି।
ଆପଣ ଯାହା କହୁଛନ୍ତି ଆପଣ ସେଇଟା ଆତ୍ମସମୀକ୍ଷା କରନ୍ତୁ। ଆପଣ ଯାହା କହିଲେ ସେଇ କଥା ଉପରେ ଆଜ୍ଞା ଷ୍ଟିକ୍ କରନ୍ତୁ। ଭଲ କଥାଟିଏ କହିଲେ ଯେ ଆପଣଙ୍କ ଭିତରେ ଅଲୌକିକ ଶକ୍ତି ଅଛି, ସେ ଅଲୌକିକ ଶକ୍ତିକୁ ନିଜ ଭିତରେ ତାକୁ ପ୍ରକଟ କରିବାକୁ ପ୍ରଚେଷ୍ଟା କରନ୍ତୁ।
ଜଗନ୍ନାଥ, ରାମ, ଶିବ ଇଏ ସେମାନେ ଠାକୁର ନୁହନ୍ତି ଆଜ୍ଞା। ସଂସାର ଘରର ପିତାମାତା ହଉଛି ଠାକୁର, ନିଜର ସଂସାର ହଉଛି ଠାକୁର।
ଆପଣ ଏଇ ଯୋଉ ଭଣ୍ଡାମି କଥା କହନ୍ତୁ ନାହିଁ କିମ୍ବା ଲୋକମାନଙ୍କୁ ଏଇଭଳି ପ୍ରବଚନ ଦେଇ ଏଇ ଯୋଉ ତାକୁ ସାରଥିକି ଆଣି ବସେଇକିରି ଗିନକୀର୍ତ୍ତନ ବାଡେଇବାର ଏଇ ଯୋଉ ତରିକା ଅବଲମ୍ବନ କରୁଛନ୍ତି, ସେଥିରୁ ଆଜ୍ଞା ମାନେ ନିବୃତ୍ତ ରୁହନ୍ତୁ।
ସଦାବେଳେ ବାବା କହନ୍ତି ଆଗେ ନିଜ ପିତା ଦେଖ, ଆଗେ ସଂସାର ଦେଖ, ତାପରେ ଈଶ୍ୱର ଦେଖ। ଈଶ୍ୱର ପଛରେ, ଆଗେ ସଂସାର। ଇଏ ଯିଏ କହୁଥିଲେ କଣ ଜାଣିଛନ୍ତି? ସେ ବାପା ମାଙ୍କୁ ଜାଣିଛନ୍ତି? ବାପା ମାଙ୍କୁ ପୂଜା କରୁଛନ୍ତି?
ଆପଣ ଏବେ ପରା କହୁଛନ୍ତି ବାପା ମା ଆପଣଙ୍କର ଭଗବାନ, ଆପଣ ନିଜକୁ ଆଗେ ପୂଜା କଲେ, ଆପଣ ନିଜକୁ ପୂଜା କରନ୍ତୁ।
ମାନେ ବାବା ସଦାବେଳେ କହନ୍ତି ଆଗେ ଈଶ୍ୱର ଦେଖ, ତାପରେ ସଂସାର ଦେଖ।
ଆପଣଙ୍କ
ଟିକେ ହଁ,
ଆଜ୍ଞା ଆମେ ଆମ ବାପା ମାଙ୍କୁ ପୂଜା କରୁ, ମଲାରେ ପୂଜା କରୁଛୁ, ମଲା ବେଳେ ପୂଜା କରୁଛୁ, ଜନ୍ମରେ ଜିଅନ୍ତାରେ ପୂଜା କରୁଥିଲୁ ଆଜ୍ଞା।
ଭିତରେ ଅଲୌକିକ ଶକ୍ତି ଅଛି।
ତାହେଲେ ଆପଣ କହିବା କଥା ହଉଛି ବାବା ସାରଥୀ ଆପଣଙ୍କୁ ଗୋଟେ ଉଚିତ ମାଧ୍ୟମ ବା ଗୋଟେ ଭଲ ବାଟ ଦେଖାନ୍ତି।
ସାରଥିକି ପୂଜା କାହିଁ କରୁଛନ୍ତି? ସାରଙ୍କୁ ଏଠି ପୂଜା କରନ୍ତୁ।
ମତେ ନୁହଁ, ଯୋଉମାନେ ସେ ସତ୍ସଙ୍ଗରେ ବସନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ସେମାନେ ଉଚିତ ମାର୍ଗରେ ଦେଖାନ୍ତି
କିନ୍ତୁ ସେ ସମୟରେ ଯୋଉ ଆସୁଥିଲା କି ବିଭୂତି ଦବା, ମହୁ ତାଙ୍କ ପାଦରୁ ବାହାରିବା, ଏସବୁ କଣ ଥିଲା?
ଆଜ୍ଞା। ବିଭୂତି ଦେବା, ମହୁ ଦେବା ଭଲ ମନ୍ଦ ଆମେ ଜାଣିନୁ। ଯିଏ ବିଭୂତି ମହୁ ଖାଇଥିବେ ସେମାନେ ଚିନ୍ତା କରିଥିବେ। ଆମେ ଆଜ୍ଞା ସେ ସବୁ ଜିନିଷ ବିଭୂତି ସେ ମହୁ ଝରିବା କଥା ଆମେ ଦେଖିନୁ।
ତାର ଯୋଉ ପ୍ରଚାର ହଉଥିଲା, ସେ ପ୍ରଚାର ତାହେଲେ କଣ ଥିଲା?
ପଚାର କିଏ କରିଥିବ କଣ କରିଥିବ ଆମେ ତ ଦେଖିନୁ। ଆମେ ସେ ପଚାର ପଚାର ଶୁଣିବୁ କାହିଁ?
ଲୋକଙ୍କୁ ପଥଭ୍ରଷ୍ଟ କାହିଁ କରୁଛନ୍ତି ଆଜ୍ଞା?
ନାଇଁ ନାଇଁ, ବାବା ସାରଥୀ କେବେ ହେଲେ ଦୋଷ ଜିନିଷ କାହାକୁ କରିନାହାନ୍ତି।
ହିମାଂଶୁ ବାବୁ କହିବେ କି ଆପଣ ଲୋକଙ୍କୁ ପଥଭ୍ରଷ୍ଟ କାହିଁ କରୁଛନ୍ତି? ଆଉ ମତେ ପୂଜା କରୁନାହାନ୍ତି?
ହେଲା, ଆପଣଙ୍କ ପାଖରେ କଣ ଅଛି?
ଆପଣ ସାରଥୀ ଅପେକ୍ଷା ସାରଥୀ ଛାଡ଼ନ୍ତୁ, ମତେ ପୂଜା କରିଲେ କରିବେ?
ଆପଣ ଗୋଟାଏ ଲୋକ, ଆପଣ ତ ଘରେ ପୂଜା ପାଇପାରିବେନି, ଆପଣ ପରିବାର ଆପଣଙ୍କୁ ଇଏ କରିପାରିବେନି, ଆପଣ ଲକ୍ଷ ଲୋକ 10 ଲକ୍ଷ ଲୋକ କେମିତି ଇଏ କରିବେ?
ଆମେ ଭଲ ଦିଗ୍ଦର୍ଶନ ଦବୁ ଆପଣଙ୍କୁ, ଭଲ ବାଟକୁ ନେଇଯିବୁ।
ହଁ, କେମିତି କଣ ଆପଣ ଇଏ କରିବେ?
ଆପଣ ଏଇ ଯୋଉ ଶୁଣନ୍ତୁ, ସାରେ କହିଲେ କେତେ ବଡ କଥା କହିଲେ, ଆପଣ କିଛି ସମୟ ପୂର୍ବରୁ ଶୁଣିଥିବେ।
ସେ ଲୋକର ଯଦି କିଛି ଭୟସ ନାହିଁ, ଯଦି ଗୋଟାଏ ଲୋକ ଯଦି ମାଇକ୍ରୋଫୋନ ବସି 10 ଲକ୍ଷ ଲୋକ ବସେଇ ପାରୁଛି, ଆମେ ତ 10ଟା ଲୋକ ବସେଇ ପାରୁନା।
ଆପଣ ଯୋଉ ଆଧ୍ୟାତ୍ମିକ ଚେତନାର କଥା କହୁଛନ୍ତି, ଇଏ ଚେତନାର ବଡ ପୂଜାରୀ ଏଠି ବସିଛନ୍ତି, ତାଙ୍କୁ ପୂଜା କରିବେ କି?
ସେ ଲୋକର ଯଦି ନାହିଁ ଆମେ କହିବା କେମିତି ସେ ଲୋକ ନାହିଁ ବୋଲି?
ଟିକେ
ଆପଣ ବାଲେଶ୍ୱର ପ୍ରୋଗ୍ରାମ ଦେଖନ୍ତୁ, ପୁରୀ ପ୍ରୋଗ୍ରାମ ବି ଦେଖନ୍ତୁ।
କିନ୍ତୁ ପୁରୀ ପ୍ରୋଗ୍ରାମକୁ ନେଇ ଯୋଉ ସମୟରେ ମଧ୍ୟ ବିବାଦ ସାମ୍ନାକୁ ଆସିଥିଲା, ଯିବି ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କୁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ପୁରୀ କାର୍ଯ୍ୟକ୍ରମ ନେଇକି ମଧ୍ୟ ଗୋଟେ ବିବାଦ ସମ୍ମୁଖୀନ ହୋଇଥିଲେ ବାବା ସାରଥୀ ସେ ସମୟରେ।
ଶୁଣନ୍ତୁ, ମୁଁ ଏଠି ଏଇ ଯେଉଁ କଥା କହୁଛନ୍ତି,
ହଁ
ଯଦି ଗୋଟେ ଫୁଲର ସ୍ୱତଃ ସୁରଭି ଅଛି, ସେ ସୁରଭି ଯେଉଁ ଜାଗାରେ ହଉନା କାହିଁ ସେ ବାହାରିକି ଆସିବ। ଯଦି ସୁରଭି ନାହିଁ, ତାହେଲେ ସୁରଭି ଅଛି ସୁରଭି ଅଛି ବୋଲି ଗୋଟେ ପ୍ରଚାର କରିବାକୁ ହେବ। ଆଜିକାଲି ମୁଁ ଯେଉଁ ପ୍ରଥମ ପୁଣି ଫେରିଯାଉଛି, ଯେଉଁ ଅସ୍ତିତ୍ୱ ସଙ୍କଟ, ବାବାମାନେ ମଧ୍ୟ ଅସ୍ତିତ୍ୱ ସଙ୍କଟରେ ଅଛନ୍ତି।
ହୁଁ
ତେଣୁ କେଉଁ ବାବା ମୁଁ ନାଁ ଯଦି କହିବି ତାହେଲେ ତ ମୁଁ ସମସ୍ତଙ୍କ ଶତ୍ରୁ ହେଇଯିବି। ମୁଁ ନାଁ କହୁନି, ଆପଣ ଖୋଜିକି ଦେଖନ୍ତୁ, 20 ଜଣ ବାବାଙ୍କୁ ବସେଇ ଦେଇକି ଆପଣ ପରୀକ୍ଷା କରି ଦେଖନ୍ତୁ ମୋ କଥା ଠିକ୍ ନା ଭୁଲ।
ହଁ
ତେଣୁ କିଏ ନା କିଏ ବାବା ବଙ୍ଗଳାର ହୁଅନ୍ତୁ, ଗୁଜୁରାଟର ହୁଅନ୍ତୁ, ତାମିଲନାଡ଼ୁର ହୁଅନ୍ତୁ କି ଓଡ଼ିଶାର ହୁଅନ୍ତୁ କି ଉତ୍ତରାଖଣ୍ଡର ହୁଅନ୍ତୁ, ବାବା ଯେଉଁମାନେ ହେଇଛନ୍ତି ତା ଭିତରେ କେହି ଅନେକ ଏଇଭଳି ଯେଉଁମାନେ ବାବା, ଯେଉଁମାନେ ପାରମ୍ପରିକ ବାବା ହେଇନାହାନ୍ତି, ସନ୍ନ୍ୟାସ ଗ୍ରହଣ କରିନାହାନ୍ତି, ଏମାନେ ସବୁ ଗୋଟିଏ ଗୋଟିଏ ମାର୍ଗ ଧରିଛନ୍ତି, ଆଧ୍ୟାତ୍ମିକତା କଥା କହୁଛନ୍ତି ଏବଂ ତା ଭିତରେ ନିଜର ଅସ୍ତିତ୍ୱକୁ ସୁରକ୍ଷିତ ରଖିବା ପାଇଁ ଆଉ ଟିକେ ରଙ୍ଗଫଙ୍ଗ ବୋଳିକି ପ୍ରଚାର କରୁଛନ୍ତି।
ହୁଁ ହୁଁ
କିଏ ଟିକଟ କାଟୁଛି, ଆପଣ ମୋ ପ୍ରବଚନକୁ ଆସିବେ, ଜଣେ 500 ଟଙ୍କା ଦେଇକି ଆଗ ଧାଡ଼ିରେ ବସିବ, ଜଣେ 400 ଟଙ୍କା ଦେଇକି ତା ପଛ ଧାଡ଼ିରେ ବସିବ, ଏମିତି ବି କରୁଛନ୍ତି।
ହୁଁ ହଁ
ବିଭିନ୍ନ ଲୋକ ପାଖରେ ସେ ଆମା ଭଗବାନ ଥିଲେ, ମୁଁ ଯାଇଥିଲି ସେଠିକି, ମୁଁ ସମସ୍ତଙ୍କ ପାଖକୁ ଯାଇଛି, ଯାଇକି ମୁଁ ଦେଖିଲି ଯେ ଇଏ ସବୁ କହୁଛନ୍ତି ଠିକ୍, କିନ୍ତୁ ଏ କହିକିରି ଅନ୍ୟମାନଙ୍କୁ ଶୁଣେଇବା ପାଇଁ ଯେଉଁ ଉପାୟଟାକୁ ଅବଲମ୍ବନ କରୁଛନ୍ତି, ଏ ଉପାୟ ଭିତରେ ଆଉ ଟିକେ ରହିଯାଉଛି ଯେଉଁଟା ତାଙ୍କର ସ୍ୱାର୍ଥ ସାଧନ କରୁଛି, ତାଙ୍କର ଅସ୍ତିତ୍ୱ ରକ୍ଷା କରିବା ପାଇଁ ନିହାତି ଦରକାର ପଡ଼ୁଛି।
ହୁଁ ଓକେ
ତେଣୁ ଯଦି ଅସ୍ତିତ୍ୱର ସଙ୍କଟରେ ବାବାମାନେ ବି ଅଛନ୍ତି, ତାହେଲେ ସେ ଇଏ ପଣ୍ଡା ତ ତାକୁ ସେ ଆମେ ସବୁ ଯେଉଁଭଳି ଭାବରେ ପଢ଼ୁଛୁ, ପଣ୍ଡା ସେଭଳି ଭାବରେ କହିଲେନି। ଆମେ ତ ଜାଣିଛୁ ଦେବତା କିଏ ନା ଦେବତା କିଏ। ଆମର ପ୍ରଥମ ପ୍ରାର୍ଥନା ହେଉଛି ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ।
ହଁ
ତେଣୁ ସିଏ ସେଇ କଥାଟାକୁ ଓଲଟେଇ କଲେ ପିତାମାତାଙ୍କୁ ବି ଦେବତା ବୋଲି କହୁଛନ୍ତି। ଆରେ ଦେବତା କହିଲେ କ'ଣ ହବ? ଆପଣ ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି ଆପଣଙ୍କର କୃଷ୍ଣ ଭକ୍ତିରେ। ସେ କୃଷ୍ଣ ଭକ୍ତିରେ କହୁଛନ୍ତି ଯେ ଯଦି ରାଧାଙ୍କୁ ନ ଧରିବ ତାହେଲେ ତମେ କୃଷ୍ଣଙ୍କ ପାଖକୁ ଯାଇପାରିବ ନାହିଁ। ତେଣୁ ସବୁବେଳେ ଗୋଟାଏ ରାଧା ଯିଏ କୃଷ୍ଣଙ୍କୁ ପାଇଛନ୍ତି ପ୍ରେମ ଭକ୍ତିରେ, ତମେ ତାଙ୍କୁ ଧରିଲେ ଯାଇ କୃଷ୍ଣଙ୍କ ପାଖରେ ପହଞ୍ଚିବ, ସେ ଭକ୍ତିର ମାର୍ଗ ଦର୍ଶନ କରିବ।
ହଁ ହଁ
ତେଣୁ ସେ କହୁଛନ୍ତି ଇଏ ଜଣେ ମାଧ୍ୟମ।
ହୁଁ
ତାରି ଅନୁକରଣରେ ପଣ୍ଡାବାବୁ କହିଲେ ଯେ ଇଏ ହେଉଛନ୍ତି ଜଣେ ମାଧ୍ୟମ। ମୁଁ ସେଥିପାଇଁ ତାଙ୍କୁ ପଚାରିଲି, ଆପଣ ସେ ମାଧ୍ୟମରେ କ'ଣ ପାଇଛନ୍ତି? ଆପଣ କ'ଣ ପାଇଛନ୍ତି? ମାନସିକ ଶାନ୍ତି।
ହୁଁ
ଆପଣ ସେଥିରେ କିଛି ପାଇଛନ୍ତି ଆତ୍ମିକ ପ୍ରଗତି? ଆପଣଙ୍କୁ ଯେତେବେଳେ ବିଶ୍ୱରେ ତ ବିଭିନ୍ନ ପ୍ରକାର ପ୍ରାଣୀ ଅଛନ୍ତି ନା, ଏକକୋଷୀ ଆମିବାଠୁ ଆରମ୍ଭ କରିକି ମୋ ଭଳିଆ ବହୁ କୋଷୀ ସ୍ତନ୍ୟପାୟୀ ଜୀବ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ। ହଁ, ଶ୍ରୀଯୁକ୍ତ ପଣ୍ଡା, ବାସ୍ତବରେ ଆପଣ ଯେଉଁ କହୁଥିଲେ ଆମେ ଯାଉଥିଲୁ ବାବା ସାରଥିଙ୍କ ପାଖକୁ ଏବଂ ପ୍ରବଚନ ଶୁଣୁଥିଲୁ, ଏଥିରେ ଆପଣଙ୍କର ମାନସିକ ଶାନ୍ତି ମିଳୁଥିଲା ନା ଆଉ କିଛି ଆପଣଙ୍କର ଉନ୍ନତି ହେଇଛି ଆର୍ଥିକ ସ୍ଥିତିରେ?
ଆଜ୍ଞା। ଆର୍ଥିକ ସ୍ଥିତି ବାବା ମାତା ଠାକୁର କେହି କିଛି ଦେବେନି ଆଜ୍ଞା। ହେଲା, ଆର୍ଥିକ ସ୍ଥିତି କିଛି ନାହିଁ ଆଜ୍ଞା। ଜିନିଷ ହଉଛି ମାନସିକ ଶାନ୍ତି ସେଠି ବହୁତ ମିଳୁଥିଲା, ସେଠି ମାନସିକ ପୁରା ଥିଲା
ଠିକ ଅଛି, ଆପଣଙ୍କୁ ମାନସିକ ଶାନ୍ତି ମିଳୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବାବା ସାରଥିଙ୍କ ଯେଉଁ ଘଟଣାବଳୀ ଗୁଡ଼ିକ ସାମ୍ନାକୁ ଆସିଲା, ଉଦାହରଣ ସ୍ୱରୂପ ହାଇଦ୍ରାବାଦର ହୋଟେଲ ଘଟଣା ହଉ ବା ପରବର୍ତ୍ତୀ ତାଙ୍କ ସାମ୍ରାଜ୍ୟ ହଉ, ଏତେ ଟଙ୍କାର ଅର୍ଥ ତାଙ୍କ ସାମ୍ନାରୁ ବାହାରିଲା, ଏସବୁ ବିଷୟ ସାମ୍ନାକୁ ଆସିଲା ପରେ ଆପଣଙ୍କର ଯେଉଁ ଭକ୍ତିଭାବ ଥିଲା ବାବା ସାରଥିଙ୍କ ପ୍ରତି ତାହା କ'ଣ ଅତୁଟ ରହିଲା ଏପର୍ଯ୍ୟନ୍ତ ମଧ୍ୟ?
ଆଜ୍ଞା। ଶୁଣନ୍ତୁ, ମୁଁ କହିଦଉଛି, ସେଠି ଲକ୍ଷ ଲକ୍ଷ ଲୋକ ଯାଉଥିଲେ। ଯଦି ଗୋଟେ ଲୋକ ଟଙ୍କାଟିଏ ଲେଖା ଦେଇଥିବ ଜିନିଷଟା ଇଏ କରିକି ଲକ୍ଷ ଟଙ୍କା ସେଠି ଆଶ୍ରମ ଇନକମ୍ ହଉଥିବ।
ହଁ
ବାବା ତା ଘରୁ ଆଣି କିଛି କରିନଥିଲା, ଲୋକଙ୍କ ପଇସାରେ ସବୁ ସେଠି ହେଇଛି ଆଜ୍ଞା, ଯାହା ହେଇଛି। ବାବା ବି ମରିଗଲେ ସେ ନେଇଯିବନି ତାକୁ, ଏଇଠି ଲୋକଙ୍କ ପାଇଁ ଛାଡ଼ି ଦେଇ ପଳେଇବ।
ବାବାଙ୍କୁ ସୁନା ସିଂହାସନରେ ବସିବାକୁ ଦେଇଥିଲେ ଲୋକ ସବୁ ପଇସା।
ବାବା ନେଇଯିବନି ତାକୁ, ବାବା
ସେ ଯୋଉଟା କହିଲେ ପୁରୀ
ଆପଣ ଏଇ ଯୋଉ ତରିକା
ନେଇଯିବନି, ଏଇ
ମିଟିଂ କଥା, ତାଙ୍କ
ଲୋକଙ୍କୁ ଠକିକିରି ପଇସା
ଲୋକଙ୍କ ପାଇଁ
ପାଦରେ ତୁଳସୀ
ନେବା
ହଁ
ଦେଇଥିଲେ, ମୁଁ ସେଟା
ଏ ବାରି ଭଳିଆ
ନା, ଲୋକଙ୍କୁ
କହିଲିନି, ମୁଁ
ବାରି ଭଳିଆ ଗାଁ ବାଲା
ଠକିକିରି ପଇସା
ଜାଣେ।
ଛାଡ଼ି ଦେଇ ପଳେଇବ ଆଜ୍ଞା।
ଲୋକଙ୍କୁ ଠକିକିରି ପଇସା ଅର୍ଜନ କରିବା। ଆପଣ କାମ କରୁନାହାନ୍ତି।
ବାବା ଜମା ଠକିନେ, ବାବା କାହାକୁ କହିନାହାନ୍ତି ମତେ ଟଙ୍କାଟା ଦିଅ ବୋଲି।
ବାବା ଯଦି ଏତେ ସାରଥି କି କୁହନ୍ତୁ, ସେ କର୍ତ୍ତବ୍ୟ କରୁ, କର୍ମ କରୁ, କାମ କରି ପଇସା ରୋଜଗାର କରୁ।
ବାବା କାହାକୁ କହିନାହାନ୍ତି ଟଙ୍କାଟା ଦିଅ ବୋଲି। ସେଠି ବାବା ସବୁ ଫ୍ରିରେ।
ଲୋକଙ୍କୁ ଭଣ୍ଡେଇକିରି କାହିଁ ରୋଜଗାର କରିବା ପ୍ରଚେଷ୍ଟା କରୁଛନ୍ତି?
ଆପଣ ଯଦି ଗୋଟେ ଗାଡ଼ି ନେଇକି ଯିବେ ଆଜ୍ଞା, ବାବା ଲୋକ ରଖିଥିଲେ ଜଗୁଆଳି, ପଇସା ଦେଇକି ରଖିବାକୁ, ଗାଡ଼ି ପଇସା ବି ଦେବେନି, ଖାଇବା ପଇସା ବି ନାହିଁ, କିଛି ନାହିଁ ଆଜ୍ଞା।
କାହିଁ ଅପପ୍ରଚେଷ୍ଟା? ଆପଣ ମତେ କୁହନ୍ତୁ, ଏ ସୁନା ସିଂହାସନରେ ବସିବା, ଏଇ ଯୋଉ ମେକଅପ୍ ପାଉଡର ଲଗେଇବା, ଏଥିପାଇଁ
ପଇସାର ଆଠେଣିଟିଏ ନାହିଁ। ଏ ମିଛରେ କହୁଛନ୍ତି ଲକ୍ଷ ଟଙ୍କା ସେ ଯାଇଥିଲେ
ନାଇଁ, ପଣ୍ଡା ବାବୁ, ଏମିତି ଯୁକ୍ତି କଲେ ସମାଧାନ ହବନି।
ନା ଫାଇଭ ଷ୍ଟାର ହୋଟେଲରେ ଯାଇକିରି ଏନ୍ଜୟମେଣ୍ଟ କରିବା?
ହଁ,
ମୂଳ କଥା ହଉଛି, ମୁଁ ଟିକେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଧର୍ମ ବିଶ୍ୱାସ, ଆପଣ ସାରଥୀ ନ ହେଇକିରି ଆପଣ ଆଉ ଟିକେ ଶୁଣନ୍ତୁ ମୋ କଥା
ଗୋଟେ ରସିଦ। ନାଇଁ ନାଇଁ, ଆପଣ କହୁଛନ୍ତି ଟଙ୍କା ଦେଇଛନ୍ତି ଏତେ
ଟିକେ ଟିକେ ଶ୍ରୀଯୁକ୍ତ ପଣ୍ଡା, ଟିକେ ନାକୁ।
ଆପଣ ସାରଥୀଙ୍କୁ ଛାଡ଼ି ଦିଅନ୍ତୁ, ଆପଣ ଆଉ ଯେକୌଣସି ଜଣେ ଲୋକଙ୍କୁ ଭାବନ୍ତୁ ଯେ ଇଏ ବିଭୁ କରୁଣା ପ୍ରାପ୍ତ ହେଇଛନ୍ତି, ସେ ବିଭୁ ସାନ୍ନିଧ୍ୟ ପାଇଛନ୍ତି, ମୁଁ ତାଙ୍କ ଦ୍ୱାରା ଯାଇକରି ମୁଁ ସେ ମାନସିକ ଶାନ୍ତି ପାଇବି। ସେ ତାପରେ ସେ ଏଇ ଯେଉଁ ପଇସା ଦେବା କଥା, ଆମେ ଆଗ୍ରହରେ, ଆମର ତ ଗୋଟେ ଅଭ୍ୟାସ ଅଛି ଦକ୍ଷିଣା ଦେବୁ, ତେଣୁ ଯେହେତୁ ଆମେ ଶୁଣିଲୁ, ପ୍ରବଚନ ଶୁଣିଲୁ, ଗୁରୁ ସନ୍ନ୍ୟାସୀଙ୍କୁ ଦେଖିଲୁ, ତାଙ୍କୁ ଗୋଟେ କିଛି ଦେଲୁ ଦର୍ଶନୀ। ମୁଁ ସେଣିକି ଯାଉନାହିଁ। ମୁଁ ବର୍ତ୍ତମାନ ଗୋଟିଏ କଥା କହୁଛି ଯେ ଆପଣ ଏହା ମଧ୍ୟ ଜାଣନ୍ତୁ ଯେ ଭାରତରେ ଏଇ ବାବାମାନଙ୍କୁ ନେଇକି ଯେଉଁ ଧର୍ମ ତିଷ୍ଠି ରହିଥିଲା ବା ରହିଛି, ମାନେ ସାରଥିଙ୍କ କଥା ମୁଁ କହୁନି, ପ୍ରକୃତ ବାବାମାନଙ୍କୁ ନେଇକିରି ଭାରତ ଯେଉଁ ବଞ୍ଚିଛି, ସନ୍ନ୍ୟାସୀମାନଙ୍କୁ ନେଇକିରି ଭାରତ ଯେଉଁ ବଞ୍ଚିଛି, ସେ ଅରବିନ୍ଦ ହୁଅନ୍ତୁ କି ବିବେକାନନ୍ଦ ହୁଅନ୍ତୁ, ଏ ଯେଉଁମାନଙ୍କୁ ନେଇକି ଭାରତ ବଞ୍ଚିଛି, ସେମାନଙ୍କୁ ଆହତ କରିବା ପାଇଁ, ନିରସ୍ତ କରିବା ପାଇଁ, ବିଲୁପ୍ତ କରିବା ପାଇଁ, ବିକ୍ଷିପ୍ତ କରିବା ପାଇଁ କିଛି ଲୋକ ମଧ୍ୟ ଲାଗିଛନ୍ତି। ଏଥିରେ ଦୁଇ ପ୍ରକାର ଲୋକ ଅଛନ୍ତି।
ହଁ
ଦଳେ ହେଉଛନ୍ତି ଭୌତିକବାଦୀ, ଭୋଗବାଦୀ, ଯେଉଁମାନେ କେବଳ ଦେହକୁ ଜାଣନ୍ତି, ଦେହକୁ ନେଇ ସବୁ କରନ୍ତି। ଆଉ ଦଳେ ହେଉଛନ୍ତି ହିନ୍ଦୁ ଧର୍ମ ବିରୋଧୀ।
ହଁ,
ଏମାନଙ୍କର ପଛରେ ଭିତରେ ଗୋଟେ ଗୋପନ ଏଜେଣ୍ଡା ଅଛି, ସିକ୍ରେଟ ଏଜେଣ୍ଡା ଅଛି।
ଓକେ।
କାହାର ରାଜନୈତିକ ଥାଇପାରେ, କାହାର ଅର୍ଥନୈତିକ ଥାଇପାରେ। ଏବଂ ସେଠୁ ତେଣୁ ଲୋକ କ'ଣ କରୁଛନ୍ତି, ଏବେ ଗୋଟେ ନୂଆ ଠାକୁର ପ୍ରତିଦିନ ବାହାରୁଛନ୍ତି। ଆପଣ ଦେଖନ୍ତୁ ରାସ୍ତା କଡ଼ରେ ସବୁ ଦେଖିବେ ନୂଆ ନୂଆ ଠାକୁରମାନଙ୍କର ମନ୍ଦିର। ଲୋକ ଆଉ ଲିଙ୍ଗରାଜଙ୍କ ମନ୍ଦିରକୁ ଯିବାକୁ ଚାହୁଁନାହାନ୍ତି, ଲୋକ ସବୁ ସେଇଠିକି ଦୌଡ଼ୁଛନ୍ତି, ସେଇଠିକି ଦୌଡ଼ୁଛନ୍ତି। ମୁଁ ନାଁ ବି କହୁଛି, ଜଣେ ମୁସଲମାନ ଫକୀର, ଯାହାକୁ ମୁସଲମାନ ମାନେ ପୂଜା କରନ୍ତିନି, ତାଙ୍କୁ ଆଜି ବିଶ୍ୱରେ ସବୁଠାରୁ ବେଶୀ ସଂଖ୍ୟକ ହିନ୍ଦୁ ହିଁ ପୂଜା କରୁଛନ୍ତି ଶିରିଡ଼ି ସାଇ ନାଁରେ।
ଶ୍ରୀଯୁକ୍ତ ପଣ୍ଡା, ଜାଣିବାକୁ ଚାହିଁବି ଯେଉଁ କଥା ଆପଣ କହୁଥିଲେ ବାବା ସାରଥୀ ବିଭିନ୍ନ ଜାଗାରେ ଯାଇ ପ୍ରବଚନ ଦେଉଥିଲେ, ଆପଣ ଜାଣିଥିବେ ପୁରୀରେ ଯେଉଁ ଘଟଣା ଘଟିଥିଲା, ଆପଣଙ୍କ ଘଟଣା ସାମ୍ନାକୁ ଆସିଥିଲେ ସେ ସମୟରେ ଯେଉଁ ତୁଳସୀ ପତ୍ର କଥା, ତାକୁ ମଧ୍ୟ ଆପଣ ଭୁଲ ନଥିବେ ଭାବୁଛି ମୁଁ।
ପୁରୀରେ ଯୋଉ ପ୍ରୋଗ୍ରାମ ହଉଥିଲା ବାବାଙ୍କର, ସେଠି ପୁରୀବାସୀଙ୍କର ଈର୍ଷା ଗୋଟେ ଆଇଲା ଆଜ୍ଞା।
ଭାବୁଛି ପୁରୀ ବାସୀଙ୍କ ଈର୍ଷା ହେଲା।
ହଁ, ଈର୍ଷା ହେଲା ପୁରୀରେ ଜଗନ୍ନାଥ।
ଭୁଲ କହୁଛନ୍ତି।
ଆପଣ ଲୋକଙ୍କୁ ଭଣ୍ଡଉଥିଲେ ବି କର୍ମର ଫଳ ପାଇଲେ।
ଟିକେ, ହଁ।
ଈର୍ଷା ହେଲା କାରଣ ଆପଣ ଜଣେ ଏଇଭଳି ଲୋକକୁ ଧରିକିରି କାମ କଲେ ଯାହାକୁ ପୁରୀରେ ଭଲ ପାଆନ୍ତି।
କେବେ ହେଇନାହାନ୍ତି। ତେଣୁ ବାବା ସାରଥୀ ଯେତେବେଳେ ଗଲେ, 7-8 ଲକ୍ଷ ଲୋକ ମାଉସୀ ମା ମନ୍ଦିର ପାଖରୁ ଏକଦମ ଗୋଟାଏ ଭୟ, ମାନେ ଗୋଟା ପୋଲିସ ବି ନାହିଁ, କିଛି ନାହିଁ, ଲୋକ ଚୁପଚାପ ହେଇ ସେଠି ପ୍ରବଚନ ଶୁଣୁଛନ୍ତି। ସେଠି ଜଗନ୍ନାଥଙ୍କର ଇଏ ସମସ୍ତେ ଲୋକ ଥିଲେ, ବଡ଼ ପଣ୍ଡାଠୁ ଆରମ୍ଭ କରି ସମସ୍ତେ, ଲକ୍ଷ୍ମୀଙ୍କର ପଣ୍ଡାଠୁ ଆରମ୍ଭ କରି ସମସ୍ତେ ଥିଲେ, ସମସ୍ତେ ଥିଲେ। ଇଏ ଭୁଲ କହୁଛନ୍ତି ମ୍ୟାଡ଼ାମ।
ଟିକେ ଅଟକାଇ। ଯୋଉ ପୁରୀରେ ଯୋଉ ବିବାଦ ଉଠିଲା ତୁଳସୀ ପତ୍ରକୁ ନେଇ, ବାବାଙ୍କ ଘଟଣାକୁ ନେଇକି, କଣ ଥିଲା ସେ ପ୍ରସଙ୍ଗ? ଲୋକମାନେ
ହଁ, ତୁଳସୀ ଆମର ହଉଛି ସବୁବେଳେ ଶିରୋଧାର୍ଯ୍ୟ ହୁଏ। କିନ୍ତୁ କିଛି ବାବା ବାହାରିଛନ୍ତି ନିଜକୁ ଦେବତା ମନେ କରିକି ମଧ୍ୟ ପାଦ ଆପାଦ ମସ୍ତକ ବନମାଳା ପିନ୍ଧିବା ଭଳିଆ, ଖାଲି ସାରଥୀ ନୁହନ୍ତି।
ସେଥିପାଇଁ
ମାନେ ଆତ୍ମଘୋଷିତ ଭଗବାନ।
ଅନେକ ଆତ୍ମଘୋଷିତ ବାବା ଅଛନ୍ତି। ତା ଦେହରେ କେତେ ନବାବ ବାବା ଅଛନ୍ତି, କେତେ ଅବାବ ବାବା ଅଛନ୍ତି, କେତେ କବାବ ବାବା ଅଛନ୍ତି।
ହଁ, ନାଇଁ, ସେ ତୁଳସୀ ପତ୍ର ଯୋଉ ବିବାଦ ଉପସ୍ଥିତ ସେ ସମୟରେ ପୁରୀରେ, ମାନେ ନିଜକୁ ଆତ୍ମଘୋଷିତ ଭଗବାନ।
ଏଇଥିପାଇଁ ଉଠିଲା। ନିଶ୍ଚୟ ନିଶ୍ଚୟ, ଏହା ହିଁ ସେ କହିବା ପାଇଁ ଚାହିଁଲେ।
ହଁ, କିନ୍ତୁ ସେ ଯୋଉ ପଣ୍ଡା କହୁଛନ୍ତି ଈର୍ଷା କଲେ ପୁରୀବାସୀ।
ତୁଳସୀ ଦେଲେ ଈର୍ଷା ନୁହେଁ, ପୁରୀବାସୀ ମାନେ ହେଉଛନ୍ତି ଅତି ସଂରକ୍ଷଣଶୀଳ।
ଘୃଣା କଲେ।
ହଁ,
ସେମାନେ ସନାତନ ଧର୍ମର ମୂଳ ମଞ୍ଜିଟାକୁ ଜାଣିଛନ୍ତି।
ହୁଁ,
ସିଏ ଜାଣିଛନ୍ତି ଯଦି ତୁଳସୀ କାହା ମୁଣ୍ଡରେ ରହିବ ସେ ହେଉଛନ୍ତି ଜଗନ୍ନାଥ।
ହଁ
ସେ କେବେ ଚାହିଁବେନି ଯେ ଏପରିକି ପ୍ରଫୁଲ୍ଲ ରଥ ମୁଣ୍ଡରେ ଆସିକି ତୁଳସୀ ରହୁ ବୋଲି। ତେଣୁ ସେ ଜଗନ୍ନାଥଙ୍କ ମୁଣ୍ଡରେ ତୁଳସୀ ଯୋଉ ଦିଅନ୍ତି ଆଗ୍ରହରେ, ଶ୍ରଦ୍ଧା, ଯୋଉଟା ତାଙ୍କର ପାରମ୍ପରିକ ଅଭ୍ୟାସ, ସିଏ ତାକୁ ଯଦି ଆଣିକିରି ନବାବ ବାବା କବାବ ବାବା ଯଦି ପାଦରେ ଦେବେ, ସାରଥୀ ନ ହୁଅନ୍ତୁ, ଅରାତି ବିରତି ଯିଏ ହୁଅନ୍ତୁ, ଏମାନେ ଯଦି ଦେବେ, ହଁ, ସତିଆ ମତିଆ ହେଇକିରି, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ବିରୋଧ କରିବେ।
ହଁ ହଁ
ତେଣୁ
ଏଇଟା
ହଁ, ମମତା ସାମନ୍ତରାୟ।
ଯଦ୍ୟପି ସିଦ୍ଧମ ଲୋକ ବିରୁଦ୍ଧମ ନାଦରଣୀୟମ ନାଚରଣୀୟମ।
ଓକେ, ମମତା ସାମନ୍ତରାୟ।
ତାଙ୍କୁ ଈର୍ଷା କରୁନଥିଲେ, ତାଙ୍କୁ ଘୃଣା କରୁଥିଲେ ତାଙ୍କର ଘୃଣ୍ୟ ଆଚରଣ ପାଇଁ।
ଓକେ,
ଏ କଥାକୁ ମିଷ୍ଟର ପଣ୍ଡା ବୁଝିବା ଦରକାର ଯେ ପୁରୀବାସୀ ନୁହନ୍ତି, ଯେହେତୁ ସାରା ଓଡ଼ିଶାର ଲୋକଙ୍କୁ ସେ ଭଣ୍ଡେଇବା ପାଇଁ ଯୋଉ ଆତ୍ମପ୍ରଚାର କରୁଥିଲେ, ସେଥିପାଇଁ ଶ୍ରୀ ଜଗନ୍ନାଥ ତାଙ୍କୁ ପନିଶମେଣ୍ଟ ଦେଲେ। ସେ ସେଥିପାଇଁ ଦଣ୍ଡିତ ହେଲେ, ଦଣ୍ଡ ପାଇଲେ, ଯାଇକି ଜେଲରେ ପଶିଲେ ଏବଂ ସେଠି ଯାଇକିରି ଧରା ପଡ଼ିଲେ ଜିନ୍ ପ୍ୟାଣ୍ଟ ପିନ୍ଧିକିରି ହୋଟେଲରେ। ୟାଠାରୁ ଲଜ୍ଜାତ୍ମକ କଥା କିଛି ଅଛି କି ପଣ୍ଡା ବାବୁ? ଆପଣମାନେ ଟିକେ ବୁଝିବା ଦରକାର, ଶିକ୍ଷିତ ଲୋକ ଆପଣମାନେ।
ସିଏ
କାହିଁକି ଆପଣ ଏ ଭଣ୍ଡକୁ ଆଣିକିରି ଆହୁରି ତାକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ କାହିଁ ଏଭଳି ପ୍ରୟାସ କରୁଛନ୍ତି?
ଟିକେ, ହଁ, ସେ ତ ପଣ୍ଡା, ସେ ତ ପଣ୍ଡା, ସେ ତ ପଣ୍ଡା,
କହୁଛନ୍ତି ଯୋଉଟା ମଣିଷ ପ୍ୟାଣ୍ଟ ସାର୍ଟ ପିନ୍ଧିବାନି, ଜିନ୍ ପ୍ୟାଣ୍ଟ ଆପଣ କଣ ପିନ୍ଧୁନାହାନ୍ତି? ତାতে କଣ ଅଛି? ଯଦି ଗୋଟେ ମଣିଷ ଜିନ୍ ପ୍ୟାଣ୍ଟ ପିନ୍ଧିବନି ନା ଫ୍ଲାଇଟରେ ଯିବନି ନା ଇଏରେ ଯିବନି।
ଆଉ ତାହେଲେ ସେ ସୁନା ସିଂହାସନରେ କାହିଁ ବସିକିରି ଏମିତି ଏ ଡ୍ରାମା କରୁଥିଲେ ମତେ କହିବେ କି?
ଆରେ
ପ୍ରାରମ୍ଭରୁ ଯଦି ଜିନ୍ ପିନ୍ଧିକିରି କହିଥାନ୍ତେ ମୁଁ ଗୋଟେ ଜିନ୍ ପିନ୍ଧା ବାବା, ସେଥିରେ ଲୋକ ଗ୍ରହଣ କରିଥାନ୍ତେ।
ଇଏ କାମ ଆଜ୍ଞା ଆପଣଙ୍କ ପାଖରେ
ଠିକ ସେଥିରେ ଶୁଣନ୍ତୁ, ଯେମିତି ରାଇଟ୍ ଟୁ ସ୍ପିଚ ଅଛି, ସେ ଯଦି ଯୋଉଥିରେ ମାଗିଛନ୍ତି ମାନବିକ ଅଧିକାର ଅଛି, ସେ ତା ଅଧିକାର ନେଇ ବଞ୍ଚି ପାରିବ, ସେ ଅଧିକାର ବଶତଃ ସେ କାର୍ଯ୍ୟ କରିଥାନ୍ତେ।
ଟିକେ ଟିକେ ଟିକେ, ହଁ,
ତା ନୁହେଁ ଲୋକଙ୍କୁ ବାବା କହିକିରି ବା ଈଶ୍ୱରଙ୍କ ନାମ ନେଇକିରି ତାଙ୍କୁ ଭଣ୍ଡେଇବା ଏବଂ ଭୂତେଇବା ଏବଂ ଛଳନା କରିବା, ପ୍ରତାରଣା କରିବା, ଏହା ଗୋଟେ ଆଇନଗତ ଦୃଷ୍ଟିରୁ ଆପଣ ଅପରାଧୀ।
ଘରେ ରହିଛି, ଇଏ କରୁଛି,
ଲୋକମାନଙ୍କୁ ଭଣ୍ଡେଇଛନ୍ତି।
ଟିକେ, ମମତା ସାମନ୍ତରାୟ, ଟିକେ, ହଁ, କୁହନ୍ତୁ ସେ ତ ପଣ୍ଡା, ଟିକେ
ବୁଝୁ, ଆପଣ ଶିକ୍ଷିତ ଲୋକ ଏଭଳି କେମିତି କଥାବାର୍ତ୍ତା କରୁଛନ୍ତି?
ବାବା ଆପଣମାନେ କହୁଛନ୍ତି, ସିଏ କହୁନି ବାବା ବୋଲି, ସିଏ କହୁଛି ମୁଁ ଆମ
ଆପଣ ତ ନିଜେ ପ୍ରଭୁ ବୋଲି ଏବେ କହୁଛନ୍ତି। କଣ ଆପଣ ମୋ ପ୍ରଭୁ ଆସିବେ, ଏମିତି ଲୋକ ହେବେ, ସେମିତି ଲୋକ ହେବେ, ଆପଣ ତା ମାନେ ୟା ଦ୍ୱାରା କହୁଛନ୍ତି ଯେ ଲୋକମାନେ ତୁମେ ଆସ, ଆମେ ସବୁ କିଛି ଭଣ୍ଡ ଅଛୁ, ଆପଣମାନେ ବି ତାଙ୍କ ସହିତ ସମକକ୍ଷ ଭଣ୍ଡ, ସବୁ ମିଶି ମାସିକିରି ଭଣ୍ଡ କରତାଳି କୀର୍ତ୍ତନ ବଜେଇବେ, ଆଉ କିଛି ଆସ କାମଧନ୍ଦା ଛାଡିକିରି ଲୋକମାନେ କର୍ମକୁ ତାଙ୍କ ଜୀବନରେ ନିର୍ବାହ କରିବା ପାଇଁ କର୍ମ ଛାଡିକିରି ଯାଇ କୀର୍ତ୍ତନ ଭଜନ ସେଇ ସାରଥିରେ କରିବେ,
ଥିଲା ବୋଲି ବି ତାଙ୍କ ପାଖରେ ଲୋକ ଥିଲେ, ଆଜି ବି ଲୋକ ଅଛନ୍ତି, କାଲି ବି ରହିବେ, ସବୁଦିନ ପାଇଁ ରହିବେ ଲୋକ।
ଟିକେ,
ଆପଣଙ୍କୁ ଗୋଡେଇ ବାଡେଇବେ ଲୋକ, କେନ୍ଦ୍ରାପଡ଼ାବାସୀ ଗୋଡେଇ ବାଡେଇବେ।
ଶ୍ରୀଯୁକ୍ତ ପଣ୍ଡା, ଯୋଉ ଦେଖିବା
ଆଜ୍ଞା
ଶ୍ରୀଯୁକ୍ତ ପଣ୍ଡା, ଯୋଉ କଥା କହୁଛନ୍ତି ଆପଣ କି ଲୋକ ତାଙ୍କ ପାଖକୁ ଯିବେ, କିନ୍ତୁ ଯୋଉ କଥା କହୁଛନ୍ତି ସେ ଆପଣଙ୍କୁ ବାଟ ଦେଖାଉଛନ୍ତି, କିନ୍ତୁ କୌଣସି ବି କ୍ଷେତ୍ରରେ ସେ ଆପଣଙ୍କୁ ଗୋଟେ ଏମିତି କହିଛନ୍ତି ଆମେ ଏଇ ଭଗବାନଙ୍କୁ ପୂଜା କରିବା, ସେମିତି କିଛି ଆପଣଙ୍କୁ ବାଟ ଦେଖେଇଛନ୍ତି କି?
ନାଇଁ ନାଇଁ, ସିଏ ଆଗେ କହିଛନ୍ତି ନିଜ ବାପା ମା ହଉଛନ୍ତି ତମ ଭଗବାନ।
ବାକି ପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ, ଶ୍ରୀରାମଚନ୍ଦ୍ର ହୁଅନ୍ତୁ, ଅନ୍ୟ ଯାହା ବି ଭଗବାନ ଆମ ନଜରରେ ଅଛନ୍ତି।
ଆଗେ ବାପା ମାଙ୍କୁ, ତାପରେ ଠାକୁରଙ୍କୁ।
ସିଏ କଣ କହୁଛନ୍ତି? ଆପଣଙ୍କ ଯେତେ ବ୍ରହ୍ମା ବିଷ୍ଣୁ ଲେଖିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଲେ, ଆପଣ ଗୁରୁ କଣ ଶିଖେଇ ନଥିଲେ କି?
ଆରେ ଲେଖିବା କଥା ଆଜ୍ଞା, ଲେଖିବା କଥା ଅଲଗା, ସେତେବେଳେ ସେଗୁଡ଼ା ଲେଖିବା କଣ, ଏ ଯୋଉ ଲମ୍ବା ଖଣ୍ଡେ ଯୋଉ ଲେଖୁଥିଲୁ ତା ଦେହରେ ସିଏ କିଏ, ତା ଦେହରେ ଲେଖୁଥିଲେ ନା, ଆଉ ସେ କଣ ବାପା ମା କଥା କହୁଥିଲେ?
ଶିକ୍ଷା ଯୋଉ ଶିକ୍ଷାଦାନ କରିଛନ୍ତି, ଆପଣ ଶିକ୍ଷକ ବି ବତେଇଛନ୍ତି ଆପଣ ପିତାମାତା ଗୁରୁ। ନୂଆ କଥା କଣ କହିଛନ୍ତି କହୁନାହାନ୍ତି?
କିଛି ବଡ ବଡ ରସଗୋଲା ଆଣିକି ଥୋଇଛନ୍ତି, ପାଟିରେ ଦେଇଛନ୍ତି କି?
ନାଇଁ ନାଇଁ, ପାଟିରେ କଣ ରସଗୋଲା ସବୁ ଦିଅନ୍ତି ଛୋଟବେଳେ?
କିଛି ନାହିଁ।
ରସଗୋଲା କଣ ଛୋଟବେଳେ ଖାଇପାରିବ?
ଆପଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେତେବେଳେ
ମିଠା କଥା ଆଜ୍ଞା।
ଇଏ ଆମେ ଆଲୋଚନାଟାକୁ ଏଭଳି ନେଲେ ଏଟା ଗୋଟେ ପ୍ରକୃତରେ ଏ ଆଲୋଚନାର ଉପଯୁକ୍ତ ପ୍ରଭାବ ପଡ଼ିବନି।
ଟିକେ ଟିକେ, ହଁ,
ଯୋଉଟା ବି ମମତା ମ୍ୟାଡ଼ାମ କହୁଛନ୍ତି, ମୁଁ ବି ସେଥିରେ ଏକମତ ନୁହେଁ। କାହିଁକି ଆପଣ ମୋତେ ଗୋଟେ ଅଲ୍ଟରନେଟିଭ ଦେଖାଉନାହାନ୍ତି।
ତାର ଅର୍ଥ ଆପଣ କହିବା କଥା ଯେ ଲୋକେ, ଆପଣ କହୁଛନ୍ତି ଲୋକେ ନିଶ୍ଚିତ ଯିବେ, ଦରକାର,
ଆପଣ if you want to drive ଲୋକଙ୍କର, ମୁଁ କହିଲି ଯୋଉ ଆଧ୍ୟାତ୍ମିକ ସଙ୍କଟରେ ମୁଁ ପଡ଼ିଛି,
ହଁ, ସେ ବାବାଙ୍କୁ ଖୋଜିବେ ଯେମିତି ହେଲେ।
ବାବା ନହେଲେ ଆଉ ଗୋଟେ କିଛି ବାଟ ଦେଖନ୍ତୁ।
ଓକେ, ତେଣୁ ତାଙ୍କ ପାଇଁ ସବୁ ସୁଯୋଗ ହଉଛି, ସୁବିଧା ହଉଛି ବାବା।
କିଏ ନା ନା, ଯିଏ କିଛି ବାଟ ପାଉନି ସେ ଆତ୍ମହତ୍ୟା କରିଦେଉଛି,
ହଁ, ଓକେ, ମାନେ ତାର ତ ଆପଣ
ପ୍ରଭୁ ଯେ
ବୁଝନ୍ତୁ
କହିବା କଥା ହଉଛି ଆତ୍ମହତ୍ୟା ଭଳି ଘଟଣାରୁ ବଞ୍ଚେଇ ଦଉଛନ୍ତି ବାବା ମାନେ।
ଜଗନ୍ନାଥଙ୍କ ରାଜ୍ୟରେ ଆମେ ବଞ୍ଚିକିରି, ଜଗନ୍ନାଥ
ନା ନା, ମୁଁ ସେ କଥା କହୁନି, କ'ଣ ଗୋଟେ ମୋର ଦରକାର।
ସୁଧାଂଶୁ ବାବୁ, ଜଗନ୍ନାଥ ଦେଶରେ ବଞ୍ଚି ଏ
ଓକେ,
ମୁଁ ବର୍ତ୍ତମାନ ଚିନ୍ତାରେ ଅଛି ଯେ ମୁଁ ଚିନ୍ତାରେ ଅଛି ଯେ ମୋର ବିବାହ ହେଇପାରୁନି, ତେଣୁ ମୁଁ ନିଶ୍ଚୟ ଜଣେ ତାନ୍ତ୍ରିକ ପାଖକୁ ଯିବି, କ'ଣ କରିଦେବ କି?
ଚିନ୍ତାରେ ଅଛି। ହଁ ହଁ, ଓକେ,
ମୁଁ ଜଣେ ପୂଜକ ପାଖକୁ ଯିବି, କ'ଣ ଦେଇଦେବ କି? ମୁଁ ଜଣେ ସାଧକ ପାଖକୁ ଯିବି, କ'ଣ ସେ ଆଉ ମୋତେ କିଛି ବାଟ ବତେଇଦେବ କି?
ଓକେ,
ତେଣୁ ଏଇ ଯେଉଁ ପ୍ରକାର ଆଜିକାଲି ଯେଉଁ ନୂଆ ଜୀବନର ଯେଉଁ ନୂଆ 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 ପ୍ରକାର ଯେଉଁ ସମସ୍ୟା ଆସୁଛି, ଯେଉଁ ସଙ୍କଟ ଆସୁଛି, ସେ ସଙ୍କଟ ପାଇଁ ଯେମିତି ଆପଣ କୁହନ୍ତି ଯେ ସେ ଓଲଟେଇ ଦେଉଛି ମୁଁ, good money drives away bad money.
ହଁ ହଁ ହଁ,
ତେଣୁ ଭଲ ମନି ଯଦି ପଶିବ ତାହେଲେ ବ୍ୟାଡ୍ ମନି ପଳେଇବ, ଜାଲ ମନି ପଳେଇବ, କଳାଧନ ପଳେଇବ।
ଓକେ, ହୁଁ
କିନ୍ତୁ ସେଇ ଜିନିଷଟା କିଏ ଦେଉଛି? ସିଏ ତ ଅନ୍ଧ ଭାବରେ ତାଙ୍କର କହିଚାଲିଛନ୍ତି ପ୍ରଭୁ ପ୍ରଭୁ, ଇଏ ତ ତାକୁ, ଇଏ ବି ଅନ୍ଧ ଭାବରେ କହିଚାଲିଛନ୍ତି ସେ ସବୁ ଭୁଲ, ସେ ସବୁ ଭୁଲ, ସେ ସବୁ ଭୁଲ।
ହୁଁ,
ବଡ କଥା ହଉଛି ସାର୍, ବହୁତ ପଥ
ତେଣୁ ସେମିତି ଆମେ କରିବାନି।
ହଁ,
ପଡିଛି, ସେ ପଥକୁ ତ ଆମେ ଯାଉନେ ନା।
ଆମେ ଯଦି ସମାଜକୁ ଯଦି ପ୍ରକୃତରେ ପ୍ରତାରଣା କରୁଥିବା ବାବାଜୀମାନଙ୍କ ଠାରୁ ରକ୍ଷା
ୟେସ୍, ଉଦ୍ଧାର
ନିଜକୁ ଦୂରେଇ ରଖିବା।
କରି ଉପଯୁକ୍ତ ଏ ଭୌତିକବାଦର ଯୋଉ ଏଇ ଯୋଉ ଭସ୍ମାସୁର ଆସିଛି ତା ଭିତରେ ଯଦି ପ୍ରକୃତ ଆଧ୍ୟାତ୍ମିକ ଚେତନାକୁ ଯଦି ଜାଗରଣ କରିବା।
କରିବାକୁ ଚାହିଁବା
ହଁ,
ମୁଁ ଆସିଲା ବେଳେ ମ୍ୟାଡ଼ାମ କହିଲି ଆପଣ ସେ
କେମିତି
ଠିକ, ମୁଁ
ଇଏ
ହବ? କେମିତି ହବ ଏଇଭଳି?
ସେ ଦିଗକୁ ଯିବି, ମୁଁ ସେ ଦିଗକୁ ଯିବି କି ଯିବି। ମୋ ସହିତ ଅଛନ୍ତି ମମତା ସାମନ୍ତରାୟ। ମମତା ସାମନ୍ତରାୟ ବାସ୍ତବରେ ଯାହା କହୁଥିଲେ ପ୍ରଫୁଲ୍ଲ ରଥ କି ଆମେମାନେ ହିଁ ଏମିତି ବାବା ସୃଷ୍ଟି କରୁଛେ, କାରଣ ନିଜର ମାନସିକ ସ୍ଥିତିକୁ କେମିତି ଆମେ ସନ୍ତୁଳନ କରିପାରିବା ଏବଂ ଯେଉଁ ଯେଉଁ ସମସ୍ୟା ନେଇ ଆମେ ଗତି କରୁଛେ, ଯେଉଁମାନେ ବି ସେମାନେ ତୁରନ୍ତ କିଛି ତାର ସମାଧାନ ବାଟ ପାଇବା ପାଇଁ ବାବାମାନଙ୍କ ପାଖକୁ ହିଁ ଯାଇଥାନ୍ତି। ଆପଣମାନେ ମଧ୍ୟ ସେ ସମୟରେ ଯେତେବେଳେ ବାବା ସାରଥିଙ୍କ ବିଭିନ୍ନ ବିଷୟ ସାମ୍ନାକୁ ଆସିଥିଲା, ସେ ହାଇଦ୍ରାବାଦର ଗୋଲକୁଣ୍ଡାର ହୋଟେଲ ଘଟଣା ହେଉ ବା ଆପଣଙ୍କର ଯେଉଁ ସବୁ ବିଷୟ ସାମ୍ନାକୁ ଆସିଥିଲା, ସେସବୁ ବିଷୟକୁ ଆଧାର କରି ଆପଣ ସେମାନେ ସେ ସମୟରେ ମଧ୍ୟ ବିରୋଧ କରିଥିଲେ କି ବାବାଙ୍କୁ ତୁରନ୍ତ ଗିରଫ କରାଯାଉ। ବର୍ତ୍ତମାନ ଆପଣଙ୍କର କ'ଣ ରହିବ ଷ୍ଟାଣ୍ଡ, ଯେତେବେଳେ ମାନ୍ୟବର ହାଇକୋର୍ଟ ଅନୁମତି ଦେଇସାରିଛନ୍ତି କି ବାବା ସାରଥୀ ତାଙ୍କର ପ୍ରବଚନ କାର୍ଯ୍ୟ ଆରମ୍ଭ କରିପାରିବେ ପୁନର୍ବାର?
ବଡ଼ କଥା ହଉଛି ଏଇ ଯୋଉ ଦୁର୍ବଳ ମାନସିକତା ଭିତରୁ ନିଜକୁ ନିବୃତ୍ତ ରଖିବା। ପ୍ରଥମ ପ୍ରତ୍ୟେକ ଜନସାଧାରଣ ଏକଥା ସତ୍ୟକୁ ବୁଝିବା ଦରକାର ଯେ ସାର୍ ଗୋଟେ ବହୁତ ବଡ଼ କଥା କହିଲେ, ସମୟ ଆପଣଙ୍କ ପାଖରେ ନାହିଁ।
ହଁ,
ଗୋଟେ ଜିନିଷ ହଉଛି ଯେ କୋଉ ପଥରେ ଲୋକ ଗଲେ ଏଇଭଳି ଯୋଉ ଭ୍ରଷ୍ଟାଚାରୀ ମାନସିକତା ବା ହୀନ ମାନସିକତା ଦେହରୁ ସେ ନିଜକୁ ଉଦ୍ଧାର କରିପାରିବ। ମଣିଷ ତ ବ୍ୟାକୁଳ, ଯାଇକିରି କୋଉଠି ଆଶ୍ରା ନେବ, ଯୋଉଠି ପାଇଁ ସେଠି ଆଶ୍ରା ନେବ। ଆମ ପ୍ରତ୍ୟେକଙ୍କ ଭିତରେ ଗୋଟେ ଇମୋସନ ବା ଦୁର୍ବଳତା ରହିଛି। କାହା ପାଖକୁ ମୁଁ ଯିବି? ମୁଁ ଯଦି କେହି ଲୋକଙ୍କ କତିରେ ଯାଇ ସାକ୍ଷାତ କରୁଛି, ସେ ଲୋକ ମୋତେ ଟିକେ ମିଠା କଥା କହିବ କି, ଭଲ କଥା କହିବ କି, କ'ଣ କହିବ? ଲୋକ ସେଥିପାଇଁ ବ୍ୟାକୁଳ ଅଛନ୍ତି। ଠିକ କଥା କହିଲେ। ଏଥିପାଇଁ ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ମୋର ପ୍ରଚଣ୍ଡ ଜ୍ଞାନ ତା ଉପରେ ନାହିଁ, ସାର୍ଙ୍କର ଅଛି। ଗୋଟେ ଜିନିଷ ହେଉଛି ଯେମିତି ଆମେ ଶିକ୍ଷାଦାନ କରିବାକୁ ଗୋଟେ ଶିକ୍ଷକ କତିକି ଯାଉଛୁ, ଗୋଟେ ଭଲ ଶିକ୍ଷକ ପାଖକୁ ଯାଉଛେ, ଭଲ ମାଷ୍ଟର କତିକି ଯିବାକୁ ପଡ଼ିବ ଆମକୁ କିଛି ଶିକ୍ଷାଦାନ, ଆମକୁ କିଛି ପାଣ୍ଡିତ୍ୟତା ଅର୍ଜନ କରିବାକୁ ହେଲେ।
ଓକେ,
ଆମେ ଦେହ ରୋଗ ହେଲା, ଆମେ ଡାକ୍ତର କତିକି ଯିବାକୁ ପଡ଼ିବ। ଆମେ ଭଗବାନଙ୍କୁ ପୂଜା କଲେ ଆମକୁ ମିଳିଯିବନି, ସୁସ୍ଥ ହେଇଯିବାନି। ଆମେ କୌଣସି ଆଇନଗତ ଦୃଷ୍ଟିକୋଣରୁ ଆମେ ଅସୁବିଧା ଅଭାବରେ ପଡ଼ିଛେ, ଆମେ ଯିବା ଆଇନ କାନୁନ ବ୍ୟବସ୍ଥାକୁ ଯିବା ଏବଂ ପୋଲିସ କି ଆଶ୍ରୟ ନେବା ବା ପଚାରିବା, ବିଭିନ୍ନ କଥା ଆମର ଅଛି। ଦେଖନ୍ତୁ, ବର୍ତ୍ତମାନ ସେ ଯୁଗ ପୁରୁଣା ଯୁଗ ଗଲାଣି। ବର୍ତ୍ତମାନ ଆମେ ଯୋଉ ଅତ୍ୟାଧୁନିକ ଗ୍ଲୋବାଲାଇଜେସନ ଯୁଗରେ ବଞ୍ଚିଛେ, ଏଠି ବିଭିନ୍ନ ପ୍ରକାର ଯୋଉ ସାଇନ୍ସର କଥା କହୁଛେ, ବିଜ୍ଞାନର କଥା କହୁଛେ, ସେ କଥାକୁ ଆମକୁ ଅନୁଭବ କରିବାକୁ ପଡ଼ିବ, ସେ ପଥକୁ ଅବଲମ୍ବନ କରିବାକୁ ପଡ଼ିବ ଏବଂ ସେଇଭଳି ଜ୍ଞାନୀ ଗୁଣୀ ଲୋକମାନଙ୍କୁ ଦୁଣ୍ଡିବାକୁ ପଡ଼ିବ। ଇଏ ଜ୍ଞାନୀ ଗୁଣୀ ନୁହନ୍ତି, ଯୋଉଥିରେ କି ଲୋକ ଉପକୃତ ହେଇପାରିବେ ଏବଂ ତାଙ୍କର କର୍ମସଂସ୍ଥାନକୁ ସ୍ଥାୟିତ୍ୱ କରିପାରିବେ, ଲୋକ କର୍ମଜୀବୀ ହେଇପାରିବ, ବଞ୍ଚିପାରିବ ସୁସ୍ଥରେ, ସୁସ୍ଥ ମାନସିକତାରେ ବଞ୍ଚିପାରିବ, ତାର ପାରିପାର୍ଶ୍ୱିକ ଲୋକ ମଧ୍ୟ ସୁସ୍ଥରେ ବଞ୍ଚିପାରିବେ।
ହଁ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ,
ସେ କଥାକୁ ଆମେ ଅବଲମ୍ବନ ନ କରି ଏ ଭଣ୍ଡମାନଙ୍କ ସାଙ୍ଗରେ ସମୟ ନଷ୍ଟ କରିକିରି ଏ ଲୋକମାନେ କିଛି ବାହାରିଛନ୍ତି, ଏ ସାରଥୀ ଭଳିଆ ଭଣ୍ଡକୁ ପୁଣି ବସେଇ କୀର୍ତ୍ତନ କରିବେ। ସେଥିରୁ ଆମେ ଏଇଟା ଲୋକମାନଙ୍କୁ ଅନୁରୋଧ କରୁଛୁ, ଏଥିରୁ ନିବୃତ୍ତ ରହି ଜ୍ଞାନୀ ଗୁଣୀ ଲୋକଙ୍କୁ ଦୁଣ୍ଡନ୍ତୁ।
ଶ୍ରୀଯୁକ୍ତ ରଥ, ବାସ୍ତବରେ ସେ ସମୟରେ ଏବଂ ଯାହା ବ୍ରେକ୍ ପୂର୍ବରୁ ମଧ୍ୟ ଆପଣ ଶୁଣିଥିବେ, ଶ୍ରୀଯୁକ୍ତ ପଣ୍ଡା ଯାହା କହୁଥିଲେ କି ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁ ପଥର ଗାଈରୁ କ୍ଷୀର ବାହାରିବା ଘଟଣା ହଉ ବା ପାଦରୁ ମହୁ, ଏସବୁ ବିଷୟ ଚର୍ଚ୍ଚା ହେଉଥିଲା। ବାସ୍ତବରେ ଏସବୁ ସତ ଘଟଣା ଥିଲା ନା ଚର୍ଚ୍ଚା ହେଉଥିଲା?
ମୁଁ ତା ଉପରେ ଆଦୌ ଯିବି ନାହିଁ।
ହଁ,
କୌଣସି ଲୋକ କେବେ ହେଲେ ପଥର ସିମେଣ୍ଟର ଗାଈ କ୍ଷୀର ଦେବ ବୋଲି ବିଶ୍ୱାସ କରିବ ନାହିଁ।
ଟିକେ ଅଟକାଇ ମମତା ସାମନ୍ତରାୟ, ଆପଣମାନେ ମଧ୍ୟ ବିରୋଧ କରୁଥିଲେ ଏବଂ ଗିରଫଦାରୀକୁ ମଧ୍ୟ ଦାବି କରି ସେଠି ଧାରଣାରେ ମଧ୍ୟ ସେ ସମୟରେ ବସିଥିଲେ। ବାସ୍ତବରେ ଏସବୁ ଘଟଣା ସତ ଥିଲା ନା ମିଛ ଥିଲା?
ଧାରଣା ବନ୍ଧା ହେଇକିରି ଗଲେ, ମତେ ପୁଣି ଆରେଷ୍ଟ ବି କଲେ।
ଯାହା ହିମାଂଶୁ ପଣ୍ଡା କହୁଥିଲେ ଏସବୁ ମିଛ ଘଟଣା, ଯେମିତି ଆଣ୍ଠୁଆ ଗୋପାଳ କଥା କୁହନ୍ତୁ, ପାଦରୁ ମଧୁ ଝରିବା ଘଟଣା, ମହୁ ଝରିବା ଘଟଣା କଥା କୁହନ୍ତୁ, ଗାଈ ପଥର ଗାଈ କ୍ଷୀର ଦେବା ଘଟଣା କୁହନ୍ତୁ, ଏସବୁ ସତ ଥିଲା ନା ମିଛ ଥିଲା?
ଆଜ୍ଞା ଶୁଣନ୍ତୁ, ଏକ୍ଜାକ୍ଟ ଏଇଟା ସତ ସାର୍, ସେ ଗାଲୁଆମି କରୁଛନ୍ତି। ବର୍ତ୍ତମାନ ମିଷ୍ଟର ପଣ୍ଡା ବାବୁ ଯେ ମତେ ବୋଧେ ଭୁଲ ବୁଝନ୍ତୁ, ମୁଁ ସିଧାସଳଖ ତାଙ୍କୁ ଏଥିରେ କହୁଛି, ଏଇ ଯୋଉ ଭଳି ଭାଇମାନଙ୍କୁ ମୁଁ ଅସମ୍ମାନିତ କରି କହୁନି, ତାଙ୍କୁ ସେ ଅସମ୍ମାନିତ କରିବେନି, କିନ୍ତୁ ଏବେ ସେ ତାଙ୍କୁ ଲାଜ ଲାଗୁଛି ବୋଲି ସେ ଗାଲୁଆମି କରୁଛନ୍ତି।
ହଁ ହଁ
ଆମେ ପୁରା ଆଖିରେ ଦେଖିଛୁ, ସେ ଯୋଉ ଯାଇ ପ୍ରୋଟେଷ୍ଟ କଲିରୁ ଯୋଉ ଧାରଣା ବସେଇଲୁ, ଆମେ ତା ପୂର୍ବରୁ କିଛି ଲୋକମାନଙ୍କୁ ପଠେଇଥିଲୁ ତା ଭିତରକୁ।
ହଁ
ଆମର ଜଣେ ଭଉଣୀ ତା ଭିତରକୁ ଯାଇଥିଲେ, ଆମେ ପଠେଇଥିଲୁ କଣ ସାଙ୍ଗରେ କାଣ କାରନାମା ହଉଛି ଦେଖ ଯାଇକିରି। ସେ ଅନୁସନ୍ଧାନ କରିବା ପାଇଁ ଯାଇଥିଲେ। ସେ ଯୋଉ ମାଛ ବିକାଳି ଭଉଣୀ ଜଣେ ଆରେଷ୍ଟ ହେଇଥିଲେ, ତାଙ୍କର ସୋନାଲି ମୋନାଲିସା, ସେ ତାଙ୍କ ସାଙ୍ଗରେ ବି ଜଣେ ଭଉଣୀକି ଆମର ପଠେଇଥିଲୁ, ସେ ଗୁଇନ୍ଦା ଭଳି ଯାଇଥିଲେ, ସବୁ ଦେଖିକିରି ଆସିଛନ୍ତି।
ହଁ ହଁ ହଁ
ତାପରେ ଯାଇ ଆମେ ନିଷ୍ପତ୍ତି ନେଲୁ ନା ଏ ସହଜେ ସୁଯୋଗ ପଡ଼ିଲା ଯେତେବେଳେ ଏଇ ଯୋଉ ଭଣ୍ଡ ଯେତେବେଳେ ଆରେଷ୍ଟ ହେଲେ, ସେଠୁ ବାହାରିଲା ସେ ଝିଅର କେସଟା, ଆମେ କହିଲୁ ଏଇଠି ତାକୁ ଧରିବାକୁ ପଡିବ, ଏ
ହଁ
ନାଇଁ,
ଲୋକମାନଙ୍କୁ ଭଣ୍ଡଉଛନ୍ତି। ସାର୍ ଏକଥା ଜାଣିନାହାନ୍ତି, ମୁଁ ଏଇଟା ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ସମସ୍ତେ ବି ଜାଣିଛନ୍ତି।
ହଁ ହଁ।
ସିଏ ସେଠି ମହୁ ଝରେଇବା, ସେ ପାଦ ଦେହରୁ ଏମିତି ଟିପ ଦେହରୁ ଝରିବାର ଫଟୋ ବି ଆପଣଙ୍କର ଅଛି, ଦେଖନ୍ତୁ।
ସେ ଆପଣ ସାରଥୀ ବାବା ଛାଡ଼ନ୍ତୁ, ବହୁତ ବାବା ଏଭଳି କରନ୍ତି।
ଆପଣ କ୍ଷୀର କଥା ଅଛି, ବହୁତ କଥା, ନାଇଁ ବହୁତ କଥା ସାର୍ ଅଛନ୍ତି, କିନ୍ତୁ ଏଇ ଭଣ୍ଡ କଥା ଆମେ କହିବା।
ହିମାଂଶୁ ପଣ୍ଡା, ହିମାଂଶୁ ଶେଖର ପଣ୍ଡା, ଆପଣଙ୍କ ଯିବାକୁ ଚାହିଁବି, ସଂକ୍ଷେପରେ ଚାହିଁବି।
ବର୍ତ୍ତମାନ ଆମ ରାଜ୍ୟର ଯୋଉ ଭଣ୍ଡ ମୁଣ୍ଡ ଟେକିଛି, ସେ ଭଣ୍ଡର ପଣ୍ଡ ହଉ, ସେ କଥାକୁ ଆପଣମାନେ ପୂର୍ଣ୍ଣ ଭାବେ ବିରୋଧ କରନ୍ତୁ ସାର୍।
ଓକେ,
ମୁଁ ଏଇ ଅନୁରୋଧ କରୁଛି, ଆପଣମାନେ ଭଣ୍ଡର ଭଣ୍ଡାମିଟାକୁ ପଣ୍ଡ କରନ୍ତୁ ପୂର୍ଣ୍ଣ ଭାବେ।
ଟିକେ ମମତା ସାମନ୍ତରାୟ, ହିମାଂଶୁ ଶେଖର ପଣ୍ଡା ମୋ କଥା ଶୁଣି ପାରୁଛନ୍ତି? ଯୋଉଟା କହୁଛନ୍ତି ମମତା ସାମନ୍ତରାୟ, ସେ ମଧ୍ୟ ଦେଖିଥିଲେ, ତାଙ୍କ ଲୋକ ଯାଇଥିଲେ ସେ ସମୟରେ ଭିତରକୁ ବୁଲିକି ଆସିଥିଲେ, ଯୋଉ ପାଦରୁ ମହୁ ଝରିବା ଏବଂ ପଥର ଗାଈ କ୍ଷୀର ଦେବା ଏବଂ ଆଣ୍ଠୁଆ ଗୋପାଳ, ଏଇ ଯୋଉ ପ୍ରସଙ୍ଗ ଆସିଲା ଯାହାକୁ ନେଇ ଅଧିକ ବିବାଦ ହୋଇପଡ଼ିଥିଲେ ବାବା ସାରଥୀ, ଯାହାକୁ ଆପଣ କହୁଛନ୍ତି ମିଛୁଟାରେ ପ୍ରଚାର କରାଯାଉଥିଲା, କିନ୍ତୁ ଯାହା ମମତା ସାମନ୍ତରାୟ କହୁଛନ୍ତି ତାଙ୍କ ଲୋକେ ଭିତରକୁ ଯାଇଥିଲେ, ଏସବୁ ଦେଖିଲା ପରେ ବିରୋଧ କରିବା ଆରମ୍ଭ କରିଥିଲେ।
କ୍ଲିପ୍ ବି ଅଛି, ଫଟୋ କ୍ଲିପ୍ ସବୁ ଅଛି, ସବୁ ତ ଅଛି।
ଆଜ୍ଞା ଆଜ୍ଞା, ଗୋଟେ କଥା ମୁଁ କହୁଛି, ତାଙ୍କ ଲୋକ ଯାଇଥିଲେ, ସିଏ କାହିଁ ଗଲେନି?
ଆମେ କାହିଁ ଭଣ୍ଡେଇ ହବାକୁ ଯେ ପଠେଇଥିଲୁ ତମମାନଙ୍କୁ ଧରିବା ପାଇଁ?
ଆଉ ପୁଣି ଲୋକ ପଠେଇଦେଲେ, ଆପଣ କଥା ଲୋକ
ମ ଆପଣମାନଙ୍କ ଚୋରି ଆଉ ଆପଣମାନଙ୍କ ଭଣ୍ଡାମିକୁ ଲୋକଲୋଚନକୁ ଆଣିବା ପାଇଁ ପଠେଇଥିଲୁ।
ପୋଲିସ ଆରେଷ୍ଟ କଲା, ଆପଣ ରହିଲେ।
ଆମେ କଣ ଭଣ୍ଡେଇ ହବା ପାଇଁ ଯାଇଥାନ୍ତୁ?
ନାଇଁ,
ଆମେ ଭଣ୍ଡେଇ ହବୁନି, ଏମିତି ମୂର୍ଖାମି କରିବୁନି, ମୂର୍ଖତା ଆମର ନାହିଁ।
ଯାଇକିରି ବସିକିରି ତାପରେ ଜେଲ ଯୋଉ ରହିଲେ, ଜିନିଷଟା ହଉଛି ଆପଣ ଜେଲ ରହିନଥିଲେ ମାସେ କେତେ ଦିନ?
ଆପଣ ସୁଧୁରି ଯାଆନ୍ତୁ ସାର୍, ଏମିତି ମୂର୍ଖାମି କରନ୍ତୁନି।
ଆମେ ଆମେ
ସେ ଭଣ୍ଡ ପଛରେ ନ ଗୋଡେଇ ନିଜ ପିଲା ଛୁଆଙ୍କୁ ଅନାନ୍ତୁ ଏବଂ ପଥ ଅବଲମ୍ବନ କରନ୍ତୁ, ସଠିକ ପଥରେ ଯାଆନ୍ତୁ।
ଆଜ୍ଞା ଆମେ ଆଜ୍ଞା ଆମେ ଘର ପଇସା ଦେଇକି ସେଠି ଇଏ ରାସ୍ତା ଉପରେ ବସିବୁ ନା ଆମକୁ ପୋଲିସ ଆରେଷ୍ଟ କରିବ?
ଟିକେ ହଁ,
ଆମେ ଅଛୁ, ରହିବୁ, ରହିବୁ।
ଧନ୍ୟବାଦ ହିମାଂଶୁ ପଣ୍ଡା। ଯିବି ପ୍ରକୃତ।
ଆଜ୍ଞା।
ବାସ୍ତବରେ ଏଇ ସେକେଣ୍ଡ ଇନିଂସ ଯାହା ବାବା ସାରଥିଙ୍କ କଥା ଆମେ କହୁଛେ, ସେକେଣ୍ଡ ଇନିଂସ କ'ଣ ବାସ୍ତବ ରୂପ ନେବ ନା ପ୍ରଥମ ଇନିଂସ ଭଳିକା?
ତେଣୁ ସେ ଭଲ କହନ୍ତି, କିଛି ଲୋକଙ୍କୁ ଭଲ ଲାଗେ।
ହଁ
ତାଙ୍କ ଭଳି ଆହୁରି ବହୁତ ଲୋକ କହନ୍ତି ଭଲ, କିଛି ଲୋକଙ୍କୁ ବି ଭଲ ଲାଗେ। ହୁଏତ ମୋତେ ଭଲ ନ ଲାଗିପାରେ, ଆପଣଙ୍କୁ ଭଲ ନ ଲାଗିପାରେ।
ହଁ ହଁ
ତେଣୁ ଯେଉଁମାନେ ଯାଆନ୍ତି ସେମାନେ ସେଇଟା ଶୁଣିକିରି ସେଇ କିଛି ସମୟ ଭିତରେ ତନ୍ମୟ ହେଇଯାଆନ୍ତି।
ହଁ
ସେ ତନ୍ମୟ ହେଲା ପରେ ସେ ତାପରେ କ'ଣ ହୁଏ, ତାପରେ ଏକାନ୍ତରେ ଯାଇ କୁହନ୍ତି, ଆଜ୍ଞା ଆପଣ ତ ଏତେ କଥା କହିଲେ, ମୋର ଟିକେ ଦୁଃଖ ହରଣ କରିବାର ଟିକେ ମାର୍ଗ ଦର୍ଶନ କରାନ୍ତୁ।
ହଁ,
ଏଇଟା ମୁଁ ଭାବୁଛି this is the process.
Okay,
ମୁଁ ମଧ୍ୟ ମମତା ମ୍ୟାଡ଼ାମକୁ ମଧ୍ୟ କହିବିନି, ଆପଣ ତ ଯାଇଥାନ୍ତେ ଏଟାକୁ ରୋକିବା ପାଇଁ ହେଲେ ସରକାରଙ୍କ ପାଖକୁ, ପୋଲିସ ପାଖକୁ ଆପଣ କାହିଁ ଗଲେନି? ତାହେଲେ ସେ ଯଦି ନ କଲେ ଆପଣ ଭାଇ you took the law into your own hand, ତାହେଲେ ଆପଣ କାହିଁ ନେଇକି ଏଠି ଯେଉଁ ଲୋକଟା, ଯେଉଁ ମୁସଲମାନ ସ୍ତ୍ରୀ ଲୋକ ଯାଇଥିଲା ସାବରିମାଲା ମନ୍ଦିର ଭିତରକୁ,
ସେ ମାଧ୍ୟମରେ ଯାଇଛୁ, ସେ ମାଧ୍ୟମରେ ଯାଇଛୁ ସାର୍।
ହଁ,
ସାର୍ ସେ ଦୁର୍ବଳ ହେଇଗଲା କେବଳ ଏଇଥିପାଇଁ କାରଣ ସେ ଜଣେ ମୁସଲମାନ ସ୍ତ୍ରୀ ଲୋକ ଥିଲା, ତାର ସାବରିମାଲାରେ କ'ଣ କାମ?
ଓକେ। ମାନେ ଆପଣଙ୍କ କହିବା କଥା ହେଉଛି ଯଦି ଏମିତି ଘଟଣା ସାମ୍ନାକୁ ଆସିବ ତାକୁ ତୁରନ୍ତ,
ନା, ଆମେ ତା ମାଧ୍ୟମରେ ଯାଇଛୁ,
ତେଣୁ ମୋର କହିବା କଥା, ଶାସନତନ୍ତ୍ର ଯଦି ସକ୍ରିୟ ହେବ
ଇନଫର୍ମ କରିଥିଲୁ।
ଓକେ, ଏମିତି ବାବା ଆଉ ସାମ୍ନାକୁ ଆସିବେ ନାହିଁ।
ୟେସ୍।
ତାହେଲେ ଏଭଳି ଧର୍ମ ମାନେ ବାବାଙ୍କ ହେଇ ବେଶ ସାଜିକିରି ଜଣେ ଠକିବନି।
ହଁ, ଓକେ,
କିନ୍ତୁ ଆରପଟର କଥା ହେଉଛି ଯେ ସମାଜରେ ଆମେ ଯେଉଁ ସଙ୍କଟ ଭିତରେ ଅଛୁ, ଆପଣ ଯଦି ମୋତେ ଯଦି ପ୍ରକୃତ ଜ୍ଞାନ ମଞ୍ଜିଟା ଦେବେ, ଯେଉଁଟା ଅନେକ ଜାଣିନାହାନ୍ତି।
ହୁଁ
ଏଠି ମ୍ୟାଡ଼ାମ ଯେଉଁ କଥା କହୁଛନ୍ତି ସେ ଅଧା ଅଛନ୍ତି ଡାହାଣ ପଟେ, ଅଧା ଅଛନ୍ତି ବାଁ ପଟେ।
ହୁଁ
କେମିତି ନା ସେ ଭୌତିକବାଦ ଗ୍ରାସ କରିଛି, ଯୁଗ ବଦଳି ଯାଇଛି, ବିଜ୍ଞାନ ଆସିଯାଇଛି, ଏବଂ ଏଇ ଭୌତିକବାଦ ବଦଳିଗଲା, ଯୁଗ ବଦଳିଗଲା, ବିଜ୍ଞାନ ଆସିଗଲା, ସେଇ ବିଜ୍ଞାନ ହିଁ ଆପଣଙ୍କ ସର୍ବନାଶର କାରଣ ହେଇଛି।
ହଁ। ତେଣୁ ଆପଣ ସିଧାସଳଖ କହୁଛନ୍ତି ଶାସନତନ୍ତ୍ର ମଧ୍ୟ ଗୋଟେ ମାତ୍ରାରେ ଦାୟୀ ରହୁଛି ଏଭଳି ବାବାଙ୍କୁ ସାମ୍ନାକୁ ଆଣିବା ପାଇଁ।
ଶାସନତନ୍ତ୍ର, ହଁ, ଯେଉଁମାନେ ଧର୍ମ ନାଁରେ ଶାସନ, ଯେଉଁମାନେ ଧର୍ମ ନାଁରେ ଶୋଷଣ କରୁଛନ୍ତି, ଠକୁଛନ୍ତି, ତାଙ୍କୁ ଧରିବାର କାମ ହେଉଛି ପ୍ରଶାସନ।
ହଁ ହଁ, ତାଙ୍କୁ ସାମ୍ନାକୁ ଆଣିବା ପାଇଁ ବା ତାଙ୍କୁ ଧରିବା ପାଇଁ ପ୍ରଶାସନର।
ପ୍ରଶାସନତନ୍ତ୍ର ସେଇଟା କରିବା ଦରକାର।
ତା ସହିତ ଆମେମାନେ ମଧ୍ୟ ଅନେକ ମାତ୍ରାରେ ଦାୟୀ। ଆମେ ନିଜର କିଛି ଅଶାନ୍ତିକୁ
ଆପଣଙ୍କୁ ଦାୟୀ କଣ? ଆପଣ ମୁଁ କହିଲି, ଆପଣ ମୁଁ ଯଦି ପ୍ରକୃଷ୍ଟ ଜ୍ଞାନ ଦେବି, ଆରେ ବାବୁ ତମର କାମ, ତମେ ଯଦି କଷ୍ଟ ଭୋଗ କରୁଛ, ଆଦି ଭୌତିକ, ଆଧ୍ୟାତ୍ମିକ, ଆଦି ଦୈବିକ ତ୍ରିତାପ ଭୋଗ କରୁଛ, ତା ଭିତରେ ତମେ ଶୁଣ, ବାଟଟା ହେଉଛି ଏଇଆ ଯେ ବାଟଟା ଆମେ ବହୁ ସମୟରେ ପରୀକ୍ଷା ନିରୀକ୍ଷା କରିକି ଦେଖିଛୁ।
ହଁ ହଁ ହଁ
ତମେ ବର୍ତ୍ତମାନ ତମେ ଯଦି କହିବ, ମୁଁ ଯଦି ଏଇଖିଣା ଚିନ୍ତା କରିବି ଯେ ମୁଁ ସୁଧାଂଶୁ ବାବୁଙ୍କ ଭଳିଆ ଗୋଟେ ଜ୍ୟାକେଟ୍ ପିନ୍ଧିବି, କିନ୍ତୁ ହାତରେ ନଥାଇ ଧନ ନା ପୁଅ ବାହା କରି ମନ ହେଇପାରିବନି, ତାହେଲେ ମୁଁ ନିଶ୍ଚୟ କଷ୍ଟ ଭୋଗ କରିବି ନା ନାହିଁ?
ହଁ ହଁ ହଁ।
ତେଣୁ ଆମର ଅନେକ କଷ୍ଟ ହେଉଛି ଭୋଗବାଦ ଯେଉଁ ଦେଖେଇଦେଲା, ଆରେ ସିଏ ଯଦି ଏମିତି ଗୋଟେ ମୋଟର ସାଇକେଲ ଚଳିଲା, ମୁଁ ଗୋଟେ ତାଠୁ ଆଉ ଗୋଟେ ଅଲଗା ପ୍ରକାର, ଏଇ ଯେଉଁ ତୁଳନା, ଏଇ ଯେଉଁ ପ୍ରକାର ଅମୁକ ହେବାର ଯେଉଁ ଆଶା, ଏଇଥିରେ ଯେଉଁ କଷ୍ଟଟା ଭୋଗ କରୁଛି, ସେ କଷ୍ଟ ନିବାରଣ ବା ମାନସିକ ବିଫଳତାର ପରିପୂରଣ ଯେଉଁଟା ହଉନା କାହିଁ ଆମେ କରିବା ପାଇଁ ଚାଲ ବାବାଙ୍କ ପାଖକୁ ଚାଲ ଯାଇ ଅଧିଆ ପଡ଼ିବା ଠାକୁରଙ୍କ ପାଖରେ।
ଯାହାଫଳରେ ଏମିତି ବାବା ସାମ୍ନାକୁ ଆସୁଛନ୍ତି। ହଁ ହଁ ଓକେ ହଁ। ତାର ତ ଆପଣଙ୍କ କହିବା କଥା ହେଉଛି ଏମିତି ବାବାଙ୍କ ତାହେଲେ ଏମିତି ଯେଦିନ ଚାଲିଥିବ ସାରଥୀ ବାବାଙ୍କ ଏମିତି ସେକେଣ୍ଡ ଇନିଂସ।
ଯେଉଁ ପର୍ଯ୍ୟନ୍ତ ଆମେ ଭୋଗବାଦ ପଛରେ ଗୋଡ଼େଇଥିବା ଏବଂ ଅନନ୍ତ ଭୋଗବାଦ ଆମ କବଳକୁ ଆସିବ, ଆମେ ଯଦି କହିବା ନା ଆମେ କାଲିଠାରୁ ଆଉ ଆଇଁଷ ଖାଇବାନି, ଆମେ ଭାତଟିଏ ଡାଲିଟିଏ ଖାଇବା, ଆମେ ଯେତେ ଛାଡ଼ି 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 ଆସିବା, ବୈରାଗ୍ୟ ଆସିବ, ଆପଣ ଦେଖିବେ ଇଏ ସଙ୍କଟ ରହିବନି।
ହଁ ହୁଁ ହଁ ଠିକ।
ସେଠି ଚୋରି ଟକ୍ସରୀଠୁ ଆରମ୍ଭ କରି ଭ୍ରଷ୍ଟାଚାର ସବୁ ଚାଲିଥିଲା।
ସମୟ କମ, ମମତା ସାମନ୍ତରାୟ, ଆଉ ସମୟ ନାହିଁ, କମ ସମୟ ଅଛି।
ଆମେ ଏଇଠୁ ଭାବୁଛେ ଲୋକମାନେ ନିଜେ ନିଜକୁ ଚିହ୍ନିବା ଜାଣିବା ଦରକାର ଆଉ ଏଥିରୁ ନିବୃତ୍ତ ରହିବା ଦରକାର।
ହଁ ହଁ
ଭଣ୍ଡେଇ ନ ହୁଅନ୍ତୁ, ସଚେତନ ହୁଅନ୍ତୁ, ସମାଜକୁ ମଧ୍ୟ ସଚେତନ କରାନ୍ତୁ।
ଓକେ
ଏଇ ଯୋଉ ଭଦ୍ରଲୋକମାନେ ବାହାରିଛନ୍ତି, ସେମାନେ ଏଭଳିଆ କାର୍ଯ୍ୟ ଆଉ ନ କରିକି ଲୋକମାନଙ୍କୁ ଆଉ ଥରେ ସେଇ ଚୋର ଖଣ୍ଟ ଭଣ୍ଡ ସାଙ୍ଗରେ ପାଲରେ ନ
ହଁ
ନାଇଁ, ସିଏ ଶୁଣନ୍ତୁ, ଆମେ କରିବା କି ତାଙ୍କୁ ଯଦି ତାଙ୍କୁ ବନ୍ଦ କରିବା ପାଇଁ ହେଲେ
ପକାନ୍ତୁ। କାହିଁକି ନା ଶୁଣନ୍ତୁ, ଆମେ ବି ଶାସନ ପ୍ରଶାସନ ସାର୍,
ହଁ
ଆପଣ ତାଙ୍କୁ ସମାଲୋଚନା ନ କରିକି ବରଂ ଆପଣ ପଜିଟିଭ ୱେରେ ଯାଆନ୍ତୁ।
ଆମେ ସାରେ ଶୁଣନ୍ତୁ, ଶାସନ ପ୍ରଶାସନକୁ ସବୁ
ତାଙ୍କୁ
ସମୟ ଓକେ ଓକେ
ଜଣେଇକିରି ବି ଆମେ ପ୍ରତିବାଦର ସ୍ୱର ଉଠେଇଥିଲୁ। ତେଣୁ ଗୋଟେ ଜିନିଷ ହଉଛି, ଲୋକମାନେ ଏଥିରେ ସଚେତନ ହବାର ବଡ କଥା ଅଛି।
ଆମର ପ୍ରତି
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସଚେତନ ଭାବ ଅତ୍ୟନ୍ତ ଜରୁରୀ।
ଆମେ ସମସ୍ତେ ଏ କଥା ତାଙ୍କୁ ଅନୁରୋଧ କରିବା, ଆମେ ତାଙ୍କୁ ସାର୍ ସମାଲୋଚନା କରୁନି,
ଧନ୍ୟବାଦ ଦେବୀ, ଧନ୍ୟବାଦ ଦେବୀ ମମତା ସାମନ୍ତରାୟ, ଧନ୍ୟବାଦ
ଆରେ ସଚେତନ ଦେବେ ମତେ
ଅନୁରୋଧ କରୁଛେ।
ଶ୍ରୀ ପ୍ରଫୁଲ୍ଲ ରଥ, ଆପଣ ଆମ ସହିତ ଆଲୋଚନାରେ ଭାଗ ନେଲେ।
ଭଲ ପାଇକି ନା ମତେ ଗାଳି ଦେଇକିରି।
ଯିବି ସିଧାସଳଖ ଯାହା ଆମେ ଆଲୋଚନା କରୁଥିଲେ କି ବାବା ସାରଥିଙ୍କ ସେକେଣ୍ଡ ଇନିଂସ କିପରି ରୂପ ନେବ, ଯାହା ପ୍ରଫୁଲ୍ଲ ରଥ କହୁଥିଲେ କି ଯେପର୍ଯ୍ୟନ୍ତ ଆମେ ଶାନ୍ତି ଖୋଜିବା ଏବଂ ଆମେ ଯାହାକୁ ଭୌତିକବାଦ କଥା କହୁଥିଲେ, ଏସବୁ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଭାବରେ ଆମ ପାଇଁ ଏମିତି ବାବା ବାରମ୍ବାର ସୃଷ୍ଟି ହେବେ। ତେଣୁ ବାବା ସାରଥିଙ୍କ ସେକେଣ୍ଡ ଇନିଂସ କେଉଁ ଦିଗକୁ ଯାଉଛି ତା ଉପରେ ରହିବ ସମସ୍ତଙ୍କ ନଜର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।